ଲୋକେସନରେ, ସୁନ୍ଦର ଲୋକେସନରେ ତାର 100 କୋଟିରେ ମାନେ ଯୋଉଟା ହେଇଛି। କିନ୍ତୁ ଏଇଠି ଚେଞ୍ଜ ଓଭରଟା କ'ଣ ହେଇଛି, ଏଇଟା କେବଳ ଭାବନା କଳ୍ପନାରେ ରଖାଯାଏ ନାହିଁ। ଅଶୋକ ଭାଇ ଏବଂ ଅମିତ ଭାଇ, ହାର୍ଟଲି thank you. ଆପଣ ଏଥିରେ କ'ଣ କରିଛନ୍ତି ନା, you just kept everything very real. ଯିଏ ଓଡ଼ିଆ ପୁଅଟେ, ଯିଏ ଭାଇ ଇମ୍ପ୍ରେସ୍ କରିଥିଲେ, ତାଙ୍କୁ ମୁଁ ଭୁବନେଶ୍ୱରରେ ଗୋଟେ 3 BHK ଭୁଲ ଆମେ ସିନେମା ହଲ୍ ରହିବା ସେତିକି 3 BHK ମୁଁ କହିବି ବୋଲି କିଛି। Come on. Well, I must say thank you very much for bringing us such a beautiful film, upcoming film. We request you to stand up for the maker, Ashok Patil. Our director, Ashok ଭାଇ ଗୋଟେ ହଳଦିଆ କୁର୍ତ୍ତା ପାଜାମା ପାଇଁ ଗୋଟେ ଯୋରଦାର ତାଳି। Otherwise, heartily thank you. ଏପଟକୁ ଆସନ୍ତୁ। Producer You know, it's all about trust ଆଉ vision. ଏ ଦୁଇଟି ଭିତରେ ଯଦି ସଠିକ ଭାବରେ ବ୍ରିଜଟେ ବନ୍ଧା ହେବ, ତାହେଲେ ଯାଇ ରିଆଲିଟିରେ ଗୋଟେ ସୁନ୍ଦର ଚଳଚ୍ଚିତ୍ର ତିଆରି ହେବ। ଆପଣ ଭିଜନ ଦେଖିଲେ, ସାର୍ ଆପଣଙ୍କ ସହିତ ଗୋଟେ ପୋଲ ବାନ୍ଧିଲେ ବିଶ୍ୱାସ, ଆଉ ସେଥିରେ ପଇସା ଇନଭେଷ୍ଟ କଲେ। ଆରମ୍ଭ ତାଙ୍କ ପାଖରୁ ହେଇଥିଲା, ମୁଁ ତାଙ୍କ ଆରମ୍ଭ ଆପଣ କରିଥିଲେ, ସାର୍ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଯେ ପ୍ରଶ୍ନଟା ପଚାରିଛି ଆରମ୍ଭ ଯଦି ମୁଁ କହିବି, ଏଠି ନା ଅଶୋକ ପତି, ନା ଦେବାଶିଷ ପଟ୍ଟନାୟକ, ଏଠି ଆରମ୍ଭ ଲୋହିତାକ୍ଷ। କାହିଁକିନା ସେ ପିଲା ଯାହା ଭିତରେ କୋଉଠି ନା କୋଉଠି ଭଗବାନ ଗୋଟେ ଅନ୍ତର୍ନିହିତ କଳା ଦେଇ ଛାଡ଼ିଛନ୍ତି, ଯେ ଭବିଷ୍ୟତରେ ଗୋଟେ କଳାକାର ହେଇପାରିବ, ଭଲ ଅଭିନେତା ହେଇପାରିବ, ଏବଂ ସେଇଟା ତାର ପିଲାଦିନରୁ ଦେଖା ହେଇଗଲା। ଏବଂ ସଂଯୋଗ ଏବଂ ଭଗବାନଙ୍କର ସେଇ ଆଶୀର୍ବାଦ ଥିଲା ତା ଉପରେ। କୋଉଠି ନା କୋଉଠି ସେତେବେଳେ ଯେତେବେଳେ ସେ ଏଚଏସ୍ ପଢୁଥିଲା, 2008-7ର କଥା, ଏବଂ ମୋ ୱାଇଫ୍ ସେତେବେଳେ ସ୍କୁଲରେ ଟିଚର ଥିଲେ, ତାଙ୍କ ନଜରରେ ସେ ଆସିଥିଲା ଯେ ପିଲାଟି ଭଲ ଦେଖାଯାଉଛି, କ୍ୟୁଟ୍ ଲାଗୁଛି, ଭଲ ଅଭିନୟ କରିପାରୁଛି ଏବଂ ଲକ୍ଷ୍ୟ ଅଭିନୟ କରିଥିଲେ ଯେ ତମର ଯଦି ଛୁଆ ଦରକାର ମୋ ଷ୍ଟୁଡେଣ୍ଟ, ସିଏ ତା ଉପରେ ଦେଖିଲେ ବହୁତ ପିଲାଟି ହେବ। ଆଉ ସେଇ ଦିନ ଆରମ୍ଭ ହେଇଥିଲା ଲୋହିତାକ୍ଷର ଜର୍ଣ୍ଣି ଏବଂ ସେଇଦିନ ଗୋଟେ ଫିଲ୍ମ ହେଉଥିଲା, ଡ୍ରିମ୍ ଗାର୍ଲ ଫିଲ୍ମ, ସବ୍ୟସାଚୀ ପ୍ରିୟା ଚୌଧୁରୀ ଥିଲେ ଏବଂ ସେଇଥିରେ ଲୋହିତାକ୍ଷ ଆରମ୍ଭ ହେଇଥିଲା ଜର୍ଣ୍ଣି ଏବଂ ସେ ଆରମ୍ଭ କରିଥିଲା ନିଜର ଅଭିନୟର ରାସ୍ତାରେ ଚାଲିବା। ଏବଂ ତାର ଇଚ୍ଛା ତାପରେ ସେ ସୀମିତ ରଖିନଥିଲା ସେଥିରେ। ସେ ତାପରେ ଲୋଫର ହଉ, ଇଡ଼ିଏଟ୍ ହଉ, ଦିୱାନା ହଉ, ଏମିତି ଅନେକ ସିନେମାରେ ସେ କଲା ପରେ ଆହୁରି ତା ଭିତରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ତାର ଇଚ୍ଛା ଯେ ମୁଁ ବମ୍ବେ ଯିବି, ଆହୁରି ଶିଖିବି। ସେଇ ଛୋଟ ବୟସରେ ସେ ଓଡ଼ିଶାକୁ ସାକ୍ରିଫାଇସ୍ କରି, ଘରକୁ ସାକ୍ରିଫାଇସ୍ କରି, ଜେଜେବାପା ଜେଜେମା ବଡ଼ଭାଇଙ୍କୁ ସାକ୍ରିଫାଇସ୍ କରି ବମ୍ବେରେ ଯାଇ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି, ତା ସହିତ ସେଠି ବିଭିନ୍ନ ଜାଗାରେ ଅଭିନୟ କରି ନିଜର ଶିକ୍ଷାଗତ ଯୋଗ୍ୟତାକୁ ପୁରା କରି ପୁଣି ଆସି ନିଜକୁ ହିରୋ ଭାବରେ ପହଞ୍ଚିବା ପୂର୍ବରୁ ମଧ୍ୟ ଏଠି ବିଭିନ୍ନ ସିନେମାରେ ଅଭିନୟ କରି ଆଜି ଯେଉଁ ହିରୋ ଅଛି, ଏ ଇଚ୍ଛା ତାର ଥିଲା ଏବଂ ଏ ସଂଯୋଗ ସିଏ ତିଆରି କଲା ଏବଂ ଭଗବାନଙ୍କର ସେଇଟା ଇଚ୍ଛା ଥିଲା। ଏବଂ ପୁଣି ଥରେ 2008ରେ ଯେଉଁ ଦାୟିତ୍ୱ ମୋତେ ଦିଆହେଇଥିଲା, ସେ ଦାୟିତ୍ୱ ମୋତେ ଦିଆଗଲା ଯେ ଯାଇ ଏ ହିରୋ ହେବ। ସେଦିନ ମୋତେ ଯେତିକି ଖୁସି ଲାଗିଥିଲା, ସେତିକି ଭୟ ମଧ୍ୟ ଲାଗିଥିଲା ଯେ ଲୋହିତାକ୍ଷ ଲୋହିତ ବୋଲି ଛୋଟ ପିଲାଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ଯେତିକି ଭୟ ନଥିଲା, ଆଜି ଲୋହିତ ଗୋଟେ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ ବିରାଟ ଲାଗିଥିଲା। ଏବଂ ସେ ଦାୟିତ୍ୱ ଡରରୁ କନଫିଡେନ୍ସ ଏବଂ ବିଭିନ୍ନ କନଫିଡେନ୍ସ ମୋତେ ଆସିଲା ଯେ ନାଇଁ, ଏ ପିଲା ତିଆରି ହେଇପାରିବ, ଏଇଥିପାଇଁ ଯେ ଅତୀତରେ ସମସ୍ତ ସୁପରଷ୍ଟାର ଯିଏ ଆସିଛନ୍ତି କୋଉଠି ନା କୋଉଠି ନୂଆ ଥିଲେ, କୋଉଠି ନା କୋଉଠି ସେଇ ସୁପରଷ୍ଟାର ମାନେ ଆଜି ଚାହୁଁଛନ୍ତି ଯେ ନୂଆ ପିଲାମାନେ ଆମ ପଛରେ ତିଆରି ହୁଅନ୍ତୁ। ଆଜି ବାବୁସାନ କୁହନ୍ତୁ, ଅନୁଭବ କୁହନ୍ତୁ, ଯେକୌଣସି ଆକ୍ଟର କୁହନ୍ତୁ, ସମସ୍ତେ ନିଜ ନିଜ ପ୍ରଡକ୍ସନରେ ମଧ୍ୟ ନୂଆ ପିଲାମାନଙ୍କୁ ହାତ ଧରିକି ଆଗେଇକି ନିଜେ ତିଆରି କରୁଛନ୍ତି ଯେ ଆମ ପଛରେ ପିଲାମାନେ ବି ହୁଅନ୍ତୁ କି ଓଡ଼ିଶାର ଭବିଷ୍ୟତରେ କି ଓଡ଼ିଶାର ଆସେଟ୍ ହୁଅନ୍ତୁ କି ଓଡ଼ିଶାର ସିନେମା ହୁଅନ୍ତୁ, ଆଗକୁ ନେଇପାରୁଥିଲେ। ଏବଂ ସେଇ ଧାରାରେ ମୁଁ ଏଇ ଛୋଟିଆ ଚେଷ୍ଟା କରିଛି। କେବଳ ଲୋହିତାକ୍ଷ ନୁହଁ, ତା ସହିତ ଅନ୍ୟ କଳାକାର, ଆମର ଯେତେ କଳାକାର ଅଛନ୍ତି, 80 ଭାଗ କଳାକାର ନୂଆ ଏଇ ସିନେମାରେ ଅଛନ୍ତି।
ଯେ ଆମେ ରିଅଲିଷ୍ଟିକ୍ ଆକ୍ଟିଂ ଦେଖିବୁ, ଥିଏଟର ଆର୍ଟିଷ୍ଟମାନଙ୍କୁ ଦେଖିବୁ ଏବଂ ଆମର ସୌଭାଗ୍ୟ ଥିଲା ଯେ କାହାଣୀ ଯୋଉଟା ଭରତ ପଣ୍ଡା ଲେଖିଛନ୍ତି, ରିଅଲ କାହାଣୀ, ପାଞ୍ଚଟି ପିଲା ଏମିତିଆ କ୍ରିମିନାଲଙ୍କର କଥାକୁ ନେଇକି ଆମେ ଗୋଟେ ସିନେମାଟିକ୍ ଢଙ୍ଗରେ ଆଣିଛୁ, ଯୋଉଟା ସତ୍ୟ କଥା, ସତ୍ୟ ହେଇପାରିଛି। ସେ ପ୍ରଭୁଙ୍କର ଆଶୀର୍ବାଦ, ସେ ଭଗବାନଙ୍କ ଆଶୀର୍ବାଦ, ସେଇ ଲୋକମାନଙ୍କ ଇଚ୍ଛା। ତେଣୁ ମୁଁ ଆଶା ରଖିବି, ଇଚ୍ଛା ରଖିବି, ଏଇ ଦୀପାବଳିରେ ଏଇଟା ଲଢ଼େଇ ଆମମାନଙ୍କ ତରଫରୁ, ଆମ ଟିମ୍ ତରଫରୁ ଆମ ଦର୍ଶକମାନଙ୍କୁ ରହିବ ଦୀପାବଳିର ଉପହାର। ତେଣୁ କେବଳ ବାଣ ନଫୁଟେଇ ବାଣ ଫୁଟାନ୍ତୁ ବା ନାରୀକୁ ପୂଜା କରନ୍ତୁ, ତା ସହିତ ସେମାନେ ଏଇ ଲଢ଼େଇର କଳାକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ।
ଗୋଟେ କଥା କହିବାକୁ ଚାହୁଁଛି କି ଏଇ ବି ଅଛନ୍ତି ଯେଉଁମାନେ ଏଇ ପ୍ରୟାସଟାକୁ ବି ଦେଇଛନ୍ତି, ଆଉ ସବୁଠୁ ଏକ୍ସପିରିଏନ୍ସ ଦୁଇ ଜଣ ଯେଉଁମାନେ ଅଛନ୍ତି ଯାହାକୁ ଆମେ ଗର୍ବ କରିବା, ସେ ହେଉଛନ୍ତି ଅଶୋକ ପତି, one of the director, and the one and foremost, ଯାହାକୁ ମୁଁ ଚିହ୍ନିଛି ମୋ ପିଲାର ଛୋଟ ହେଲା ଦିନଠୁ, ସେ ହେଉଛି ଅମିତ। Please stand up. Amit ତାକୁ ପିଲାଦିନରୁ ଡ୍ୟାନ୍ସ ଶିଖେଇଥିଲେ। ସେ ଯେତେବେଳେ ହିରୋ ହେଇକି ଆସିଲା ପରେ ସେ ଭାବିଥିଲେ ଯେ ଇଏ ରୋହିତଟା ବଡ଼ ହେଇଗଲା କି। ତ ଅଶୋକ ମୁଁ ସଦାବେଳେ ଦେଖୁଥିଲି, ମାନେ ଅମିତ ତାକୁ ପିଲାଦିନରୁ ଦେଖିଲେ, ତାପରେ ହଠାତ୍ ସେ ଗାୟବ ହେଇଗଲା। ଆସିଲା ପରେ ସେ ବଡ଼ ହେଇଯାଇଛି, ସେଟାକୁ ଚିହ୍ନି ପାରିଲେନି। କିନ୍ତୁ ଯୋଉ ନାଚ, ଯୋଉ ଗୀତ ବି ଦେଇଛନ୍ତି ତାକୁ, ସେ କାଲି ରଙ୍ଗରେ ଯାହା ବି ସେ କରିଛି, ସେଟା ତା ଏଫୋର୍ଟ ଦେବାକୁ ପଡୁଛି ତାକୁ। ସେଇଟା ହେଉଛି ଫାର୍ଷ୍ଟ ଲଢ଼େଇ। ଆଉ ଅଶୋକ ମୁଁ ସଦାବେଳେ ଆପ୍ରିସିଏଟ୍ କରେ ସେ ଜିନିଷ ବି ଯେ ତାକୁ ପିଲାଦିନରୁ ତାକୁ ମ୍ୟାଡ଼ାମ, ମଧୁ ମ୍ୟାଡ଼ାମ ଯିଏକି ଆମେ ପିଲାଦିନରୁ ତାକୁ ଆମେ ଡାକୁ, ତାକୁ କହିଲେ ଠିକ୍ ଅଛି, କିନ୍ତୁ ସେ ଜଣେ ଡାଇରେକ୍ଟର, ସେ ତାକୁ ଚାହିଁଥିଲେ ବି ନ ନେଇ ପାରିଥାନ୍ତେ, କିନ୍ତୁ ତାକୁ ସେ ବି ନେଇଛନ୍ତି ଆଉ ବହୁତ ଗୁଡ଼ିଏ ପିକ୍ଚର ସେ ତାକୁ ଦେଇଛନ୍ତି, ଯେଉଁଥିରେ କି ସେ ଆୱାର୍ଡ ବି ପାଇଛି। ସେଇଟା ସବୁ ଶ୍ରେୟ ଯାଉଛି ଅଶୋକକୁ। ଯାହାଫଳରେ ଗୋଟେ ବାପା ଚାହିଁଲେ ଯେ ଆହୁରି ଟିକେ ବେଟର କରୁ, ସେ ଫିଲ୍ମ ଇଣ୍ଡଷ୍ଟ୍ରିର ବଲିଉଡକୁ ଯାଉ, ତାର ଭାଷାଟା ଆଉ ଅଲଗା ଜିନିଷରେ ସେ ଜାଣୁ, ତାର କେମିତିଆ ମାନେ ଆକ୍ଟିଂ କରିବ ଆହୁରି ବେଟର ଜାଣୁ। ଆଉ ମୋତେ ତା ଭିତରେ ଦୁଇ ଜଣ କହିଥିଲେ, ଜଣେ ହେଉଛନ୍ତି ଆମର ସିଦ୍ଧାର୍ଥ ମହାପାତ୍ର, ଆଉ ଜଣେ ବି କୋଉଠି ଗୋଟେ ଡିସ୍କସନ୍ ଥିଲା, ତ ସେଇଟା ସେ କହିଥିଲେ ଯେ ପିଲାଦିନରୁ ଗୋଟେ ପିଲାକୁ କାହିଁକି ବମ୍ବେ ପଠେଇଲେ। ତ ମୋର ସେଇ ଏମ୍ଟା ଥିଲା, ସେଟା ତ ତାର ନଥିଲା। ମୋର ସେଇ ଏମ୍ଟା ଥିଲା ଯେ ସେ କିଛିଟା ପିଲାଦିନରୁ ଶିଖୁ, ଯୋଉଟାକି ଆପଣ ଦେଖିଥିବେ ଗୋଟେ ପୋଡକାଷ୍ଟରେ ସେ ଦେଇଛି ତାର କେମିତି ଆଖିର ଷ୍ଟାଇଲ ହବ, କେମିତି ପାଟିର ମାନେ ପାଟିର କଥାବାର୍ତ୍ତାଟା, ଭାଷାଟା କେମିତି ହବ, ସେସବୁ ଜିନିଷ ଗୁଡ଼ା ମଡୁଲେସନ୍ ଯୋଉଟା କହନ୍ତି କ୍ୟାମେରା ଆଗରେ ନିହାତି ଦରକାର ବୋଲି, ମାନେ ଡାଇରେକ୍ଟରଙ୍କ ଏଇଟା ନିହାତି ଦରକାର। ତ ପିଲାଦିନରୁ ସେଇଟା ଶିଖିଥିଲେ କାଲି କେମିତି ଆସିବ, ମୁଁ ଗୋଟେ ସେଇଟା ପ୍ରୟାସ କଲି। ତାପରେ ଯେତେବେଳେ ଏଠିକି ସେ ଆସିଲା, ମୁଁ ଭାବିଲି ଯେ ସେ ଟିକେ ବଡ଼ ହେଇଯାଉ, କିନ୍ତୁ ଆମେ ଡିସ୍କସନ୍ କରୁ କରୁ, ଅଶୋକର ମୋର ଡିସ୍କସନ୍ କରୁ କରୁ ହେଇଗଲା, ଲଢ଼େଇ ଷ୍ଟାର୍ଟ ହେଇଗଲା। ତ ଏଇ ଲଢ଼େଇରେ ମୋତେ ସମସ୍ତେ ପଚାରିଲେ ଯେ କେତେ ଲଢ଼େଇଛ? ତ ଲଢ଼େଇବା ଆଉ କିଛି ନାହିଁ। ଏଥିରେ ହେଉଛି ଯେ 200-300 ଲୋକ ଯେତେବେଳେ ତାଙ୍କର ପେଟ ପାଟଣାର ଜିନିଷ ରହୁଛି ଏଥିରୁ, ଏଥିରେ ତାଙ୍କ ଫ୍ୟାମିଲି ଚାଲୁଛି, ତ ଆମେ ସେତେବେଳେ କେତେବେଳେ ଇମାଜିନ୍ କରିପାରିବାନି ଯେ କେତେ ଲଢ଼େଇଛ। ଏଇଟା ଲଢ଼େଇଟା ଲଢ଼ିବ, ଯେତେ ବେଟର ଲଢ଼େଇବେ ସେତେ ସେମାନେ ବେଟରରେ କାମ କରିବେ ଆଉ ବେଟରଟା ଆସିବ। ତା ଦେହରେ କିଛି ଗଣନା ନଥାଏ। ବହୁତ ଜଣଙ୍କର ଘର ଏଥିରେ ଚାଲୁଛି। ଆମେ ଯେତିକି ଜାଣିଛୁ, ମୁଁ ଯେତିକି ଜାଣିଛି, ମୋର ଗୋଟେ ରେଡ୍ ସ୍ୱସ୍ତିକ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ମୁଁ ଜାଣିଛି ଯେ ସେବା ଆମେ କରିବା ଲୋକମାନଙ୍କୁ ଯେତେ ଆମେ ଅଧିକ ନେଇପାରିବା। ତ ସେଇଥିପାଇଁ ଆମେ ଲୋକମାନଙ୍କୁ ସକ୍ଷମ ଯଦି ସେପଟେ ବେଶୀ କରୁଛୁ, ଏଇଟା ବି ଲୋକମାନେ ଅପେକ୍ଷା କରିକି ରହିଛନ୍ତି। କୋଭିଡ ଟାଇମରେ କେହି ପାଇଲେନି, କାମ ଦାମ ପାଇଲେନି, ବହୁତ ଅସୁବିଧା ଥିଲେ। ଆମେ ବହୁତ ଫିଲ୍ମ ଇଣ୍ଡଷ୍ଟ୍ରି
ଆମେ କଥା ହେଇଥିଲୁ ଯେ ୟଙ୍ଗ କ୍ରିମିନାଲ୍ସ ମାନଙ୍କର ଉପରେ ଗୋଟେ ସିନେମା କରିବା। ସେଇଥିପାଇଁ ଆମେ ସିଟି ଅଫ୍ ଗଡ୍ ଷ୍ଟାର୍ଟ କରିକି 15ଟା ଫିଲ୍ମ ଦେଖିଲୁ and we thought ଯେ ୟଙ୍ଗ କ୍ରିମିନାଲ୍ସ ମାନଙ୍କୁ ନେଇ ଗୋଟେ ଫିଲ୍ମ କରିବାଟା is now needed, ଯେହେତୁ ଲୋପାମୁଦ୍ରାର ବୟସ ୟଙ୍ଗଷ୍ଟ ଯେଉଁଟା ମ୍ୟାଚିଂ। ତେଣୁ ସେଇ ଉପରେ ଗୋଟେ ସବଜେକ୍ଟ ଯେତେବେଳେ ଆମେ ତିଆରି କଲୁ, we have to take a backdrop. ଯେ ଆପଣ ଗୋଟେ ବ୍ୟାକଡ୍ରପ୍ ନେଲେ ସିନା ତାପରେ ତାପରେ କ୍ୟାରେକ୍ଟର ଠିଆ କରିବେ। ସୋ we thought ଯେ ସବୁ ଭୁବନେଶ୍ୱର କଟକ ବ୍ୟାକଡ୍ରପରେ ବହୁତ ଜିନିଷ ହେଲାଣି। So we wanted to take the backdrop a little forward. So ତେଣୁ ଆମେ ତ ତେଣୁ ସେଇଠିକି ଆମେ ସିନେମାଟାକୁ ନେଇକି ପକେଇଲୁ। ତ ତାପରେ ସେ ଯୋଉ ଗପଟା ହେଲା, ସେଟା ବ୍ରହ୍ମପୁର ଡିସାଇଡ୍ କଲା। ସେଥିରେ ମୋର କିଛି ଡିସିସନ୍ ନେବାର ନଥିଲା କି ମୁଁ କୋଉଠି ଦେଖିକି ଆଣିବା ଦରକାର ପଡ଼ିଲା, because I went to Berhampur first. And ବ୍ରହ୍ମପୁରର ଗଳି କନ୍ଦିରେ ଯାଇକି ଯୋଉ ଯୋଉ ଲୋକମାନଙ୍କ ସାଙ୍ଗେ ଭେଟିବା ଦରକାର, ୟଙ୍ଗ କ୍ରିମିନାଲ୍ସ ମାନଙ୍କଠୁ ନେଇକି ମଦ ଭାଟି ଓନର ମାନଙ୍କଠୁ ନେଇକି ପ୍ରପର କ୍ରିମିନାଲ ମାନଙ୍କଠୁ ନେଇକି ତାଙ୍କର ଓକିଲମାନଙ୍କଠୁ ନେଇକି ପୋଲିସ ଅଫିସର ମାନଙ୍କଠୁ ନେଇକି, I talked all these people and they gave us the story. So ତାଙ୍କର ଯୋଉ ଗପଟା ଆଣିକି ଆମେ କଲୁ, ଆମର ଓନ୍ଲି ଜିନିଷ ଅଛି ଯେ we try to do something on young criminals, ଯୋଉଟା ସିଟି ଅଫ୍ ଗଡ୍ ଟାଇମରୁ କି ଏବଂ ବ୍ରୁସ୍ ୱିଲିସ୍ ଟାଇମରୁ ଚାଲିଛି। But beyond that, this is something which is based in Berhampur. The story has been decided for Berhampur and the people around it. ଯଦିଓ ଆମେ ଏଇଟା କାଳ୍ପନିକ କହୁଛୁ, but there are some elements of truth and reality in it. But for obvious reasons we are not saying it, but ଯିଏ ଦେଖିବେ, ଯେଉଁମାନେ ଦେଖି ସାରିବେ, ସେମାନେ ଜାଣିପାରିବେ ଯେ ଘଟଣା ଗୁଡ଼ାକ ସବୁ କ୍ଲିୟର। ଏଠି କାହାର ମର୍ଡର ହେଲା, କାହାର କ'ଣ ହେଲା, କ'ଣ ହେଲା, ତାର ଘର ଜାଗାରେ ପୁରା କଟିଂ ଆପଣ କୋଉଠି କୋଉଠି ଖୋଜିଲେ ପାଇବେ। So that is the first thing that I want to clarify, that this is a purely rooted cinema in Odisha and let's say more so in Berhampur and for young criminals. So that is one thing. So Berhampur ଯାଇକି ଗଳି କନ୍ଦି ଦେଖିକି, ଫଟୋ ଉଠେଇକି, କଥା ହେଇକି ସ୍କ୍ରିପ୍ଟ କରାହେଇଛି। That is number one, that is ମାନେ ପ୍ରଥମ ଜିନିଷ। And ଦୁଇ ହେଉଛି, this is probably the only script ଯାହାର ମୁଁ ଆଠଟା ଏଡିସନ ଦେଖିଛି, eight edition. And I'm so very happy ଯେ ଯୋଉଦିନ ମୁଁ ଏଇଟ୍ ଏଡିସନଟା ରିଡ଼ିଂ ଦେଲି, ସେଦିନ ଯେତିକି ଲୋକ ଥିଲେ, ଆମର ଆର୍ଟିଷ୍ଟ ମାନେ, ଲେଖକ ଥିଲେ, ମ୍ୟାଡ଼ାମ ଥିଲେ, ଯେଉଁମାନେ ବି ଥିଲେ, they all clapped and cinema ଦେଖିସାରିକି clap କରନ୍ତି। So that is what is the expectation, and I hope ଧୀରେ ଧୀରେ ଅର୍ଗାନିକ ବାଣ ଫୁଟୁ and ଏଇଟା ଲୋକଙ୍କ ଭିତରେ ଅର୍ଗାନିକାଲି ପଶିଯାଉ and ଏଇଟା ଯୋଉ ଫୁଟୁ, ଏଇଟା ନେକ୍ସଟ ବର୍ଷ ବର୍ଷ ଯାଏଁ ଫୁଟୁ।
ବାह, ଚମତ୍କାର। Beautiful. You know what modesty looks like, ଭାଇ? ହଁ, ସେ କହିଲେ ମୁଁ କିଛି କରିନି, ସବୁ ଶ୍ରେୟ ବ୍ରହ୍ମପୁରକୁ ଦେଇଦେଲେ, ଆର୍ଟିଷ୍ଟମାନଙ୍କୁ ଦେଇଦେଲେ, କାହାଣୀକୁ ଦେଇଦେଲେ। କହିଲେ ମୁଁ ବାସ୍ ଚର୍ଚ୍ଚା କଲି, କାହାଣୀ ଆପେ ଆପେ ଆସିଲା। That's where modesty comes fantastic. That's true again. Well, big salute to the ବର୍ତ୍ତମାନ ଆଗକୁ ବଢ଼ିବା ଏବଂ ଡାକିବା ପାଇଁ ଚାହିଁବୁ ବର୍ତ୍ତମାନ we have our appreciation our editor Manas Kumar Sahu request Manas Kumar ଡାକିବାକୁ ଷ୍ଟେଜ୍ ଉପରକୁ। ହେଲା, ମାନସ please join us. Well, Manas ଭାଇ, ଆପଣ ଜାଣିବେ some technicalities. ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିଲେ, ଟେକ୍ନିକାଲିଟିଜ ପଚାରିବି, କାହିଁକିନା ବହୁତ ସମୟରେ କେହି ପଚାରନ୍ତି ନାହିଁ। ଏତେ ଜଣଙ୍କର ଗ୍ରୁପ ଲୋକମାନଙ୍କୁ ନେଇକି ଆପଣ ଏଡିଟିଂର ଦାୟିତ୍ୱ ନେଇଛନ୍ତି, what is the team expectations? And second ଜିନିଷ, ଏଡିଟ୍ କରିବା ପାଇଁ ଆପଣଙ୍କୁ କେତେ ଥର ରି ଏଡିଟ୍ କଥା ଭାବିବା ପାଇଁ ପଡୁଛି? କାହିଁକିନା ବହୁତ ସାରା ବହୁତ ପ୍ରକାର ଭିଜୁଆଲ୍ସ ଥାଏ, ତାକୁ ଛନ୍ଦିବା, ତାକୁ ସିଲେଇ କରିବା, ଇଏ କୌଣସି ଆଇଟମ୍ ଗୋଟେ ଭଲ ସୁଟ୍ ବନେଇବା ପାଇଁ ବହୁତ କମ୍ ନୁହେଁ। ତ ପ୍ଲିଜ୍, ପ୍ଲିଜ୍।
ଏଇଟା ସେକେଣ୍ଡ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ମାନସଙ୍କର କେତେ ଦିନ ନେଇଛି ଏଡିଟ୍ କରିବା ପାଇଁ and why?
ହଁ, ଏବଂ କାହିଁକି? ଏଇଟା ମୁଁ ଆଉ କ୍ୟାମେରାରେ ବନ୍ଧୁକ ରଖିକି ଅଶୋକ ଭାଇ ଆପଣଙ୍କୁ ପଚାରିଲି। ଆଜ୍ଞା, ତାର ବି ରିଜନ୍ ଅଛି।
ସେଇଟା କହିହେବନି, ମାନେ ସେଇଟା ଖାଲି ଫିଲ୍ମ ପାଇଁ
ଫିଲ୍ମ ଆକ୍ଚୁଆଲି ସେମିତି ନୁହେଁ, ଫିଲ୍ମ is like that. A film ଏତେ ସର୍ଟସ୍, ଏତେ ପ୍ରକାର ଆଙ୍ଗେଲ୍ସ, ଏତେ ପ୍ରକାରର ଲେୟାର୍ସ, ଯୋଉଟା ତାକୁ ଟାଇମ୍ ଲାଗିଥିଲା। ଏଇଟା ତାର ପଜିଟିଭ କଥା, ସିଏ କେବେ ତରତର ହେଇକି ବାଧ୍ୟ ହେଇକି କମ୍ପ୍ରମାଇଜ କରେ ନାହିଁ। ଫିଲ୍ମ ଯୋଉଟା ଫିଲ୍ମ ପ୍ରତି ଏଡିଟ୍ ହେବା ଦରକାର, ଯୋଉଟା ତାର ପ୍ରତିପୂର୍ଣ୍ଣ ଥିବ। ଫିଲ୍ମ ଦୁଇଟା ଟେବୁଲରେ ତିଆରି ହୁଏ, ଗୋଟେ ରାଇଟିଂ ଟେବୁଲ, ଗୋଟେ ଏଡିଟିଂ ଟେବୁଲ, ଆଣ୍ଡ ସେଇ ଟେବୁଲରେ ସେ ଫିଲ୍ମ ତିଆରି ହେଉଛି। That's the reason.
ଚେଷ୍ଟା କରେ ଭାଇଙ୍କର ଯାହା ଭିଜୁଆଲ, ଭାଇଙ୍କର ଯାହା ଇଏ ହାତ ଲେଖାଟା, ତାକୁ ଭିଜୁଆଲି ଆମେ ଚେଷ୍ଟା କରିଛୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଏଇ 10 ଲୋକଙ୍କ କଥା ହେଇକି ଏତେ ବଡ଼ ଜାଗାରେ କହିବା ମୋତେ ଟିକେ ମାନେ ଗୋଟେ ମାନେ ନର୍ଭସ୍ ଲାଗେ।
ଡ୍ରଇଂ ରୁମ୍ରୁ ତାଙ୍କର ଇମ୍ପ୍ରେସନଟା ହୁଏ କି ନାହିଁ? ତେଣୁ ଡ୍ରଇଂ ରୁମ୍ଟା ଯେତେ ୱାଇଡର ଥିବ, ଭଲ ଲାଗେ, ଆରେ ଘରଟା ବଢ଼ିଆ ହେଇଛି, ବେଡରୁମ୍ ଦେଖନ୍ତୁ ନ ଦେଖନ୍ତୁ। ତ ମୁଁ thanks କହିବି ମାନସକୁ ଯେ ଏତେ ୱାଇଡର ସ୍କ୍ରିନରେ ଯାହା ଅଶୋକ ମାନେ ଗାଇଡେନ୍ସରେ ଏତେ ୱାଇଡର ସିନେମାଟା ହେଇଛି, ଯୋଉଟାକି ଭିଜୁଆଲାଇଜେସନଟା ଆପଣ କହିପାରିବେ ଯେ ନାଇଁ, it's a very wide thing. So I thank to him also for that reason. He has made a drawing room presence for the
Moving ahead to the next, ବର୍ତ୍ତମାନ ମୁଁ ଡାକିବା, ଠିକ ଅଛି, ବର୍ତ୍ତମାନ ମୁଁ ଡାକିବା ପାଇଁ ଚାହିଁବି ଏଇଠି ଡାକି ଏବଂ ସମସ୍ତେ ଯୋଉ ବହୁତ ପଚାରିଲେ କିଛି ଆମ ଅନୁସାରେ, ତାହେଲେ ସେଇଥିପାଇଁ ମୋ ମାଇକଟା ବନ୍ଦ ହେଇଗଲା। It is none other than our choreographer and our music director, Amit sir, ଏବଂ ତାଙ୍କ ସାଙ୍ଗେ ଆମର ମ୍ୟୁଜିକ୍ ଡିରେକ୍ଟର ବି ଆସିଲେ ଗୌରବ ଆନନ୍ଦ ଏବଂ ସୌମ୍ୟ ଶତପଥୀ। ଯଦି ଚାହିଁବେ ଗୋଟେ ଜୋରଦାର ତାଳି। ନାଚ ଗୀତ ଉଭୟ।
ବାह, ବହୁତ ବଢ଼ିଆ। ଏଇ ଭିଜୁଆଲ୍ସ କେବଳ ଏତିକି 10 ସେକେଣ୍ଡ ମୁଁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ କରିଦେବୁ, ଲୋକମାନେ ଜାଣନ୍ତୁ କେତେ ସୁସ୍ଥ ଶାଳୀନତାର ସହିତ, କେତେ ନମ୍ର, କେତେ ବିନମ୍ର, କେତେ ଭଦ୍ର, କେତେ ଶୁଭ ଚିନ୍ତକ ଆପଣମାନେ।
ପ୍ଲିଜ ସୋମେଶ ଭାଇ, ଗୌରବ ଆନନ୍ଦ ଭାଇ, ଆପଣ ବତେଇଦିଅନ୍ତୁ।
On very young note, ଏତେ କମ୍ ଏଜ୍ରେ ଆପଣ ମୁଁ କହିପାରିବି ଏଇଟା ଯେତିକି ମେକିଂରେ ଆପଣମାନେ ଯେତିକି ସମୟ ଦେଇଛନ୍ତି, ସେଇ ହିସାବରେ ପକ୍ଷେ ଆପଣ ଜାଣନ୍ତୁ ଅଥବା ନ ଜାଣନ୍ତୁ, ସେତିକି ୟଙ୍ଗ ଜେନେରେସନକୁ ଆପଣ ଆଟାକ୍ କରିଦେଇଛନ୍ତି। We can say that this is a film which is made for the younger generation, for the younger people, for the upcoming people, and for the people who are going to watch it, share it, live it, and make it a viral. So, now,
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି, ଯେଉଁ ଫିଲ୍ମଟା ଆରମ୍ଭ ହେଇଥିଲା ପାଖାପାଖି 6 ମାସ 8 ମାସ ପୂର୍ବରୁ, ଫାଇନାଲି ରିଲିଜ୍ ଅପେକ୍ଷାରେ ଅଛି। ଆଣ୍ଡ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି, କାହିଁକିନା ଅଶୋକ ଦାଙ୍କ ସହିତ ମୋର ଗୋଟେ first film. So thank you brother କି ଆପଣ ମୋତେ ସେତିକି ଅପରଚୁନିଟି ଦେଇଛନ୍ତି। ଆଣ୍ଡ ଗୌରବ ସହିତ ମିଶିକି ଫାର୍ଷ୍ଟ ଫିଲ୍ମ କାମ କରୁଛୁ, ଇଏ ଜଣଙ୍କର ମିଶିକି କାମ କରୁଛୁ, ବଟ୍ ଏଇ ଫିଲ୍ମଟା ଅଫିସିଆଲି ଦୁଇ ଜଣଙ୍କର ନାଁ ଆସିକି ଯାଉଛି। ସୋ ଆମ ପାଇଁ କିଛି ଅଲଗା ଫିଲିଙ୍ଗସ୍ ନାହିଁ, ବାସ୍ ଲୋକଙ୍କ ପାଇଁ ଲାଗୁଛି ଆମେ ଦୁଇ ଜଣଙ୍କ ନାଁରେ ଅଛି। So hope for the best. ଆଉ ଯେଉଁ ଗୀତ ଗୋଟେ ଟିକେ ରିଲିଜ୍ ହେଇଛି, ଲୋକଙ୍କୁ ଭଲ ଲାଗୁଛି ଆଣ୍ଡ ହଲ୍ରେ ବି ଲୋକଙ୍କୁ ଭଲ ଲାଗିବ।
ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି, ଗୋଟେ ଗୀତ ଆମେ ଶୁଣୁଛେ, ଆମର ଟାଇଟଲ ସଙ୍ଗ। ତ ସେଇ ସଙ୍ଗଟା ଯେତେବେଳେ ମୁଁ ଶୁଣିଲି, ମୁଁ ଫାର୍ଷ୍ଟ ଭାବିଲି ଆର୍ ଡି ବର୍ମନ କିଏ? ସେ ଯୋଉ ଟିଜର ଗୀତଟା ହେଇଛି ଆ ମାନେ କିଏ? ତ ମୁଁ ଭାବିଲି ଆର୍ ଡି ବର୍ମନ କିଏ? ତା ଭିତରେ ବହୁତ କିଶୋର କୁମାର ଅଛନ୍ତି, ବହୁତ ବହୁତ ମହମ୍ମଦ ରଫି ଅଛନ୍ତି, କିଏ ମୁକେଶ ଅଛନ୍ତି, କିନ୍ତୁ ୟାଙ୍କ ଦୁଇ ଜଣଙ୍କ ଭିତରୁ ଇଏ ଆର୍ ଡି ବର୍ମନ। ତ ଗୀତଟା ସେଇଭଳି ହେଇଛି। Thank you, R D Burman.
ମୁଁ ସେଇ ଗୀତର ଷ୍ଟୋରି କହିଦେଉଛି। ସେଇଟା ଆକ୍ଚୁଆଲି ମାନେ ଗୌରବ ଗାଇବାର ଥିଲା, ତାଙ୍କ ସହିତ ଆଉ ଜଣେ ବି ଗାଇବାର ଥିଲା। ମୁଁ ଡମି ଗାଇଥିଲି କି ବାକି ଲାଇନ୍ ଗୁଡ଼ା ଗାଇଥିଲି, ତାଙ୍କୁ ଛୋଟି ଗୌରବ କହିଲା ଯେ ଜଲ୍ଦି ଦରକାର ଅଛି ତ। ବଟ୍ ସେଇ ଡମିଟା ହିଁ ସମସ୍ତେ କହିଲେ ଯେ ରଖିଦିଅ, ରେଡ଼ି ଭଲ, ତ ସେଇଟା ବାଇ ଚାନ୍ସ ରହିଯାଇଛି, ଇଣ୍ଟେନସନାଲି ସେଇଟା କରାହେଇନି।
ବିଲକୁଲ। ଦେଖନ୍ତୁ, ମୁଁ କହିଲି ନାନୀ ଗୌରବ ଭାଇ ଆପଣ କମ୍ କଥା କୁହନ୍ତି, ବହୁତ ଶୀଘ୍ର ସୋମେଶ ଭାଇ ଆସିକି ଅଧିକ କଥା କହିଲେ। ତ ନିଶ୍ଚୟ we will wait for you.
Tired ହେଇକି ଅଛି, ସେଥିପାଇଁ ମୋର ଜଣା ପଡ଼ୁଥିବ, ସେଥିପାଇଁ ସୋମେଶ ଭାଇ ମାଇକଟା ଦେଇଦେଲେନି। But I am very very fortunate. ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ଦାଙ୍କୁ। ଅଶୋକ ଦାଙ୍କ ସହିତ ସେକେଣ୍ଡ ସିନେମା, ଆଉ ଦେବାଶିଷ ସାର୍ ଆଉ ଲୋହିତ and Abhilipsa, new talented artist. ଆଶା କରୁଛି ଏ ଫିଲ୍ମଟି ଆମେ ଯେତିକି ବି ସମସ୍ତଙ୍କର ପରିଶ୍ରମ ଏଠି ଅଛି, ଆଉ ଯେତିକି ଜଣ ଆମେ ପରିଶ୍ରମ କରିଛୁ, ନିଶ୍ଚୟ ପରିଶ୍ରମ ଫଳ ମିଳିବ ବୋଲି ଆଶା କରୁଛି। କାହିଁକିନା ସବୁ କ୍ଷେତ୍ରରେ, ସବୁ ଆସ୍ପେକ୍ଟସରେ ଫିଲ୍ମଟି ବହୁତ ଭଲ ହେଇଛି। ଫିଲ୍ମ ମେକିଂର ଯେତିକି ବି ଆସ୍ପେକ୍ଟସ୍ ଅଛି, ଆଶା କରୁଛି କି ବହୁତ ବହୁତ ସମସ୍ତଙ୍କ ପାଇଁ ଆଗକୁ ହବ। Thank you.
ନାଇଁ, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆସିବୁ ଅମିତ ଭାଇ ପାଖକୁ। ଯେହେତୁ ଆପଣ ଯେତେବେଳେ ଅଛନ୍ତି ସିନେମାରେ, ଆପଣଙ୍କର ଛାପ ଟିକେ ଅଲଗା ହୁଏ। କ'ଣ ଅଲଗା ହୁଏ ଜାଣିବା ପାଇଁ ଚାହିଁବି। ଆପଣ ଯେତେବେଳେ ଗୋଟେ ହିରୋ ଆଉ ହିରୋଇନ୍ ଡାନ୍ସ କରନ୍ତି, ସେତେବେଳେ ବ୍ୟାକଗ୍ରାଉଣ୍ଡ ଟିକେ ଝାଲସା ଦେଖାଯାଏ, ଟିକେ ଫିକା ଦେଖାଯାଏ। ଅମିତ ଭାଇ ଆସିବା ପରଠୁ ଯେତେ ଜଣ ବ୍ୟାକଗ୍ରାଉଣ୍ଡରେ ଡାନ୍ସ କରନ୍ତି, ଯାହାକୁ ଆମେ କହୁ ପରଫର୍ମିଂ ଆର୍ଟିଷ୍ଟ, ହଁ ନା, they are not background dancers, they are performing artists. ସେମାନେ ସମସ୍ତେ ଆହୁରି ସୁନ୍ଦର ଦେଖାଯିବା ଆରମ୍ଭ କଲେ, ଭଲ କଷ୍ଟ୍ୟୁମ୍ ପିନ୍ଧିଲେ, ଭଲ ଦିଶିଲେ, ଭଲ ଡାନ୍ସ କଲେ। ବହୁତ ଜାଗାରେ ଏମିତି ବି ହୁଏ କି ଯେମିତି ଆମେ କଥା ହଉଛୁ, ଯିଏ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, କାଲିକୁ ସିଏ ଫ୍ରଣ୍ଟରେ ଆସିକି ହିରୋ ବି ହେଇପାରନ୍ତି, and that's how he is creating the magic. ମାନେ ଦେଖନ୍ତୁ, ଏଇଟା ୟାର ସୂତ୍ର କେବଳ ଆଜି ନୁହେଁ। ଯେତେବେଳେ ଲୋହିତାକ୍ଷ ପ୍ରଥମେ ଅମିତ ଭାଇଙ୍କ ପାଖରେ କୋରିଓଗ୍ରାଫିରେ ଅଣ୍ଡର କୋରିଓଗ୍ରାଫି ଶିଖୁଥିଲେ, ସେତେବେଳୁ ଅଶୋକ ଭାଇଙ୍କର ଭିଜନ ଥିଲେ, ଆପଣ ତାଙ୍କୁ ତିଆରି କରୁଥିଲେ। ତ ଆପଣ ହେଉଛନ୍ତି ସେଇ ମୂର୍ତ୍ତିକାର ଯିଏ ପଥରରେ ସୁନ୍ଦର ମୂର୍ତ୍ତି ତିଆରି କରିବାର ନିଜ କଳାକୁ ନିଜ ଘରେ ଆଗରେ ବନେଇ ଦେଇଛନ୍ତି, ଏମିତି ହିସାବରେ ବନେଇଛନ୍ତି। And thank you for that. ଗୋଟେ ଜୋରଦାର ତାଳି ହେବା ଦରକାର। And who knows in future, who knows in future, maybe Amit ସାର୍ଙ୍କର କେତେ ଷ୍ଟୁଡେଣ୍ଟ ତାଙ୍କୁ ଏମିତି ନୂଆ ନୂଆ କଳାକାର ନେଇ ଆସିବେ, ବଢ଼ିଆ ବଢ଼ିଆ ସିନେମା ଦେଖାଯିବ। ସୋ ଏଇଟା କହିବାର ଅର୍ଥ ଏଇଆ ହେଲା, ମୁଁ ଅମିତ ଭାଇଙ୍କ ପାଖରୁ 501 ନେଇଛି। ସେ ମୋତେ କହିଲେ ମୋ ଷ୍ଟୁଡିଓଜର ପ୍ରମୋସନ ହେବା ଦରକାର, ଯାହାଦ୍ୱାରା କି ପିଲାମାନେ ଅଧିକ ଆଡମିସନ ନେବେ, ଅଧିକ ପିଲାମାନଙ୍କୁ ଆହୁରି ଶିଖେଇ ପାରିବେ। ଜୋରଦାର ଅମିତ ଭାଇ, ପ୍ଲିଜ। ଲୋହିତାକ୍ଷ ଭାଇଙ୍କ ବିଷୟରେ କ'ଣ କହିବେ? How much you are expected?
Thank you so thank you. ପ୍ରଥମେ thank you also. ସବୁବେଳେ ମୋତେ ବହୁତ ବିଶ୍ୱାସ କରନ୍ତି, ସେଟା ବି କୁହନ୍ତି କି କନଫ୍ୟୁଜ ହେଉଛନ୍ତି, ସେଟା ବି କୁହନ୍ତି, କିନ୍ତୁ ସେ ସପୋର୍ଟ କରନ୍ତି। ମାନେ ମୁଁ ଆଗ ଫିଲ୍ମରେ ମୁଁ ଆଗ ଇଣ୍ଟରଭ୍ୟୁ କହିଛି, ମୋତେ ରାତି 2ଟାରେ ଉଠେଇଛନ୍ତି, ପାୱାର ରାତି 2ଟାରେ ମୋତେ ଉଠେଇଛନ୍ତି। ଆମେ ବର୍ତ୍ତମାନ ସବୁ ବହୁତ ପ୍ଲାନ୍ ଅଛି। ତ ସବୁବେଳେ ଯୋଉଠି ଶୋ ହଉ କି ଯାହା ହଉ, ମୋତେ ସବୁବେଳେ ସପୋର୍ଟ କରନ୍ତି, ଆମେ ଏମିତି କରିବା, ଏମିତି କରିବା। ମୋ ଉପରେ ବହୁତ ଭରସା କରନ୍ତି। ଆଉ ଯେଉଁ ଆପଣ କହିଲେ, ଯେଉଁ ଯେମିତି ସାଙ୍ଗମାନେ ଅଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର କଷ୍ଟ୍ୟୁମ୍ ପାଇଁ ଏତେ ଭଲ ଦେଖାଯାଉଛନ୍ତି, ସେମାନେ ରିହର୍ସାଲ୍ ପାଇଁ ଏତେ ଭଲ ଦେଖାଯାଉଛନ୍ତି। ଆଉ ମୋତେ ବହୁତ ଟାଇମ୍ ଦେଇଛନ୍ତି। ଆଉ ବହୁତ ରିହର୍ସାଲ୍ କରିଛନ୍ତି। ଆଉ ହିରୋ କଥା କହିବି, ଆପଣ ଷ୍ଟୁଡେଣ୍ଟ ମୁଁ ଚିହ୍ନି ସାର୍ କହିଲେ, ମୁଁ ଚିହ୍ନି ଚିହ୍ନି ପାରିନଥିଲି, କିନ୍ତୁ ବହୁତ କଷ୍ଟ କରିଛନ୍ତି, ବହୁତ ବହୁତ କଷ୍ଟ କରିଛନ୍ତି। ଆଉ ତାଙ୍କର ବେଶୀ କଷ୍ଟ ମୁଁ କରିଛି। ଆଉ ବହୁତ ଜାଗାରେ ରାଗିଥିଲି, ବହୁତ ମନ ଦୁଃଖ ବି ଥିବ। ଆଉ ସେଇଟା ମୁଁ ଷ୍ଟୁଡେଣ୍ଟ ହିସାବରେ କହିଥିଲି କି ତମ ନାଁ ହେଲେ ଆକ୍ଚୁଆଲି ସପୋର୍ଟ ସବୁଠୁ ବେଶୀ କାହିଁକି କାହାକୁ କରିଥିଲି, କାରଣ ମୁଁ ଚାହିଁଲି ସାର୍ ଟିକେ ବେଶୀ ଖୁସି ହୁଅନ୍ତୁ, କାରଣ ମୋର ବାପା ସେ ମୋ ବାପା, ସେ ଯେତେବେଳେ ସର୍ଟ ହୁଏ, ସାର୍ ସବୁବେଳେ ଛିଡ଼ା ହେଇକି ଦୂର ଦେଖୁଥିବେ କି କେମିତି କରୁଛି ମୋ ପୁଅ, ଭଲ କରୁଛି ନାହିଁ, ଆଉ ମୁଁ ଟିକେ ଦେଖୁଥିବ। ତ ସେଇଟା ମୁଁ ବହୁତ କଷ୍ଟ କରିଛି, ବହୁତ ବହୁତ କଷ୍ଟ କରିଛି, ବହୁତ ସବୁ ରିହର୍ସାଲ୍ କରିଛି, ବହୁତ ଟାଇମ୍ ଦେଇଛି। ଆଉ ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କୁ ବି ବହୁତ କଷ୍ଟ କରିଛନ୍ତି। ଆମେ ବହୁତ ବର୍ଷା, ମାନେ ଆମେ ସବୁ ଚାଲି ଚାଲି ପଳେଇକି, କେତେ ବଡ଼ ପଥର, ଆପଣ ଚାଲି ଚାଲି ଆସିପାରିବେ ଜାଣିପାରିବେନି। ସେଥିପାଇଁ ଆମେ ଗୀତ ପାଇଁ ବହୁତ କଷ୍ଟ କରୁଛୁ। ଆଉ thank you sir. A film ଯେତେ କଷ୍ଟ କରୁଛୁ, ବହୁତ ଫେକ୍ ଦେଖାଯାଏ, କିନ୍ତୁ ପୋଷ୍ଟରରେ ଯେତେ ଭଲ ଦେଖାଯାଉଛନ୍ତି, ସେଟା ଫିଲ୍ମରେ ବହୁତ ଫେକ୍ ଦେଖାଯିବ। ଗୀତ ବି ବଢ଼ିଆ ଲାଗିବ। ଆଉ ସମସ୍ତେ ଆମେ ଯେତେ କଷ୍ଟ କରୁଛୁ, ପ୍ଲିଜ୍ ଆପଣ ଆମ ଫିଲ୍ମ ନିଶ୍ଚୟ ଦେଖିବେ। ଓଡ଼ିଆ ଫିଲ୍ମ ବୋଲି ଭାବିକି ଦେଖିବେ ସବୁବେଳେ।
ନିଶ୍ଚୟ।
ତା ସହ କମ୍ପେୟାର କରିବେନି।
Absolutely. ସିନେମାରେ ଭାରି ବଢ଼ିଆ ବଢ଼ିଆ ଜିନିଷ କଥା କହିଲେ ଅମିତ ଭାଇ, କିନ୍ତୁ ମୁଁ ଗୋଟେ କଥା କହିବି ବିଷୟରେ। ଏତେ ଗୁଡ଼ିଏ ସିନେମା ରାପିଡଲି କରୁଛନ୍ତି, କିନ୍ତୁ ସବୁ ସିନେମାର ଛାପ ଅଲଗା ଅଲଗା, ଯୋଉଟା ଆପଣଙ୍କୁ ପୁରା ଭିନ୍ନ କରିଛି। ଏବଂ କୁହାଯାଏ ବାପା ଯେତିକି ଏକ୍ସାଇଟେଡ୍ ଥିଲେ, ସେତିକି ଏକ୍ସାଇଟେଡ୍ ମୋ ଭିତରେ ବି ଥିଲା। ମୁଁ କହିଲି ଏ କଥା, ମୁଁ କହିଲି ଯେ ଯିଏ ସିନେମାରେ ଚାଲିବା, ହସିବା, ବୁଲିବା ଦେଖିବାକୁ ଚାହାନ୍ତି, ତାଙ୍କୁ ଆମେ କୋରିଓଗ୍ରାଫର ନୁହେଁ, ଗୁରୁ କହିଥାଉ। And he is the one. ଯେ ବୁଲିବାକୁ ଶିଖାନ୍ତି, ଏଇଠି ବୁଲିବ, ଟିକେ ଆଖି ଆଗ ବୁଲିବ, ମୁଣ୍ଡ ପଛରେ ବୁଲିବ, that is how it is. ଏ ଗୁରୁ ମଧ୍ୟ ନାହାନ୍ତି। Well, we will get to the next. ବର୍ତ୍ତମାନ ଆମେ ଡାକିବା ପାଇଁ ଚାହିଁବୁ। ଏ ସବୁ କଥା ଜାଣିକି ସବୁକୁ ଯଦି ଆମେ ଗୋଟେ ଜାଗାରେ ଗୋଟେ କ୍ୟାନଭାସରେ ଓହ୍ଲେଇ ଦେବା, ସବୁ କଥା ଅଟକି ଯାଏ ଡିଷ୍ଟ୍ରିବ୍ୟୁସନ ଉପରେ। ଯଦି ଡିଷ୍ଟ୍ରିବ୍ୟୁସନ ଠିକ୍ ଟାଇମରେ ହବନି, ଏବେ ଦେଖନ୍ତୁ, ଆମେ କାହାଣୀ ଉପରେ ଆଉ ଲୋକମାନେ ଆଉ ଅଧିକ କଥା ହଉନାହାନ୍ତି। ବର୍ତ୍ତମାନ ସବୁ ଓଡ଼ିଆମାନେ କଥା ହଉଛନ୍ତି ଡିଷ୍ଟ୍ରିବ୍ୟୁସନ ଉପରେ। କହୁଛନ୍ତି ଆମକୁ ପ୍ରାଇମ୍ ଟାଇମରେ ସିନେମା ହଲରେ ଜାଗା କେତେବେଳେ ମିଳିବ, କେମିତି ମିଳିବ, ତା ଉପରେ କେମିତି ଆମେ କଥା ହେବା। ଆମେ ଓଡ଼ିଆ ସିନେମା ଉପରେ କଥା ହେଲୁ, କାହାଣୀ ଉପରେ କଥା ହେଲୁ, but when we will discuss about the distribution channel, କେତେବେଳେ ଆମେ କଥା ହେବୁ ସିନେମାର ପ୍ରାଇମ୍ ଟାଇମ୍ ବିଷୟରେ? ସନ୍ଧ୍ୟା 7ଟା ବେଳେ ସିନେମାକୁ ମିଳିବା ଦରକାର, 9ଟାରୁ 12ଟା ମିଳିବା ଦରକାର, ସନ୍ଧ୍ୟା 3ଟାରୁ 6ଟା ଯୋଉଟା ଟାଇମ୍ କଥା ପ୍ରାଇମ୍ ଟାଇମ୍, ସେଇ ଦାୟିତ୍ୱ କରିବ। ତ ଏଇ ସବୁର ଦାୟିତ୍ୱରେ ଯିଏ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ପ୍ରକାଶ ମିଷ୍ଟର ଉଦୟକାନ୍ତ ଝା, ରିକ୍ୱେଷ୍ଟ କରିବି ଉଦୟକାନ୍ତ ଝାଙ୍କୁ ସାର୍ ଆସିବେ ଏବଂ ଆଜ୍ଞା, ଆପଣ ପଛରେ ଆପଣ ଆମକୁ ସୁବିଧା ହେବ ଉଦୟକାନ୍ତ ଭାଇ, ଆପଣ କହିବାକୁ ମୁଁ ପଚାରିବି, ଆମର ଏକ୍ସପେକ୍ଟେସନ ଯେତିକି ଡିଷ୍ଟ୍ରିବ୍ୟୁସନ ଅଛି, ଦିୱାଲିକୁ ନେଇକି ଦୀପାବଳିର ସମୟରେ ସିନେମା ଇଣ୍ଡଷ୍ଟ୍ରି ବହୁତ ଚଳଚଞ୍ଚଳ ହେଇଯାଏ। ଅନେକ ବଲିଉଡ ଥାଏ, ହଲିଉଡ ଥାଏ, ଟଲିଉଡ ଥାଏ, ଜଲିଉଡ ଥାଏ, ବହୁତ କିଛି ଥାଏ। କିନ୍ତୁ ଏସବୁ ଭିତରେ ଆପଣ କେତେ ବେଶୀ ପ୍ରମିସ୍ କରିଛନ୍ତି ଲଢ଼େଇକୁ ନେଇକି ଆଉ କେତେ ବଢ଼ିଆ ସିନେମା ଭିତରେ ଆମକୁ ଗୁଡ଼ି ପର୍ବ ପର୍ସନାଲି ପ୍ଲିଜ୍।
ଦେଖନ୍ତୁ, ଆମର ପ୍ରକାଶ ଫିଲ୍ମସ ବହୁତ ଗୁଡ଼ା ପିକ୍ଚର ରିଲିଜ କରିଛି ଏ ମଧ୍ୟରେ 6 ମାସ ଭିତରେ। और thank you Ashok ଭାଇ। ଅଶୋକ ଭାଇ ଆଗରୁ ବି ରିଲିଜ କରିଛି और ମୋହିତର ଫର୍ଷ୍ଟ ଫିଲ୍ମ ଆଏ ଚାଇଲ୍ଡ ଆର୍ଟିଷ୍ଟ, ମୁଁ ଇଏ ରିଲିଜ କରିଥିଲି। और ମୋର ସୌଭାଗ୍ୟ ଅଛି ଯେ ଏ ଫିଲ୍ମ ଆମେ ରିଲିଜ କରୁଛୁ। କଥାଟା କହିବୁ, ଫିଲ୍ମ ଫାର୍ଷ୍ଟ ଫିଲ୍ମ ଅଫ୍ ମୋହିତ ଫିଲ୍ମ ସେଇ ସମୟରେ ଡିଷ୍ଟ୍ରିବ୍ୟୁଟର ହେଇଥିଲା ଅଲ୍ ଓଡ଼ିଶାରେ। ସେତେବେଳେ ମଧ୍ୟ ଫ୍ୟାମିଲି ସେ ଫିଲ୍ମରେ ପୁରା ଦାୟିତ୍ୱ ନେଇଥିଲେ ଆଉ ଆଜି ସେ କଥା ମଧ୍ୟ ହିରୋ ଅଛି, ପ୍ରକାଶ ଫିଲ୍ମରେ ମଧ୍ୟ ସେ ଅଛନ୍ତି, ସେ ଫିଲ୍ମରେ ମଧ୍ୟ ଦାୟିତ୍ୱ କରିଛନ୍ତି। It's a very opportunity and ଭଗବାନଙ୍କର ଆଶୀର୍ବାଦ। और ମୁଁ ଏତିକି ଆସ୍ୟୋର କରିବି ଯେ ବେଷ୍ଟ ଟୁ ବେଷ୍ଟ ଆମେ ତ ଲାଷ୍ଟ ମୋର୍ଚ୍ଚାରେ ଲଢ଼ିଲା ଲୋକ ଡିଷ୍ଟ୍ରିବ୍ୟୁସନ ଯୋଉ ଅନ୍ତିମ ମୋର୍ଚ୍ଚା ହେଉଛି ସେଠି ଲୋକ ଲଢ଼ନ୍ତି। ତ ଡେଫିନେଟଲି ଆମେ ଲଢ଼ାଇ ଜିତିବୁ। Don't worry, maximum best to best ଯାହା ଅଛି ଦେବାଶିଷ, ମୁଁ ଆପଣଙ୍କୁ ଆସ୍ୟୋର କରୁଛି ବେଷ୍ଟ ଟୁ ବେଷ୍ଟ ଆମେ କରିବୁ। और
क्या बात है, जोरदार ताली, ଆମେ ଆମେ ସେତିକି ହୋପ କରୁଛୁ ଆପଣଙ୍କଠୁ, କାହିଁକିନା ଆପଣ ଯାହାଙ୍କୁ ନିଜ ହାତରେ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ, ବର୍ତ୍ତମାନ ଆଇଏନ୍ଡିକୁ ଇଣ୍ଟରନ୍ୟାସନାଲ ସମସ୍ତଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ଫୁଲ୍ ମୋ ଆପଣଙ୍କ ପାଖରେ ରହିଛି।
ଡେଫିନେଟଲି, ନୋ ଡାଉଟ୍, ଆମେ ଟ୍ରାଏ କରିବୁ, ଆମେ ଚେଷ୍ଟା କରିବୁ। ଆମେ ଚାଇଲ୍ଡ ଆର୍ଟିଷ୍ଟ, ମୁଁ ତ ଆମେ ପିକ୍ଚର ରିଲିଜ କରିଥିଲି ଗୋଟେ ହିରୋଇନ ବେଷ୍ଟ ୱିଶେସ୍ ପ୍ରକାଶ ଫିଲ୍ମ ତରଫରେ। ମୋ ତରଫରୁ ଆପଣ ସମସ୍ତ ଭେଟରାନ ଇଏ ବି ଡେଫିନେଟଲି ମୁଁ ଆଶା କରୁଛି ବହୁତ ସିନେମା ଇଣ୍ଡଷ୍ଟ୍ରିରେ ମ୍ୟାକ୍ସିମମ୍ ହାଇଟ୍ ଯିବ, ଏଇଟା ମୋର ଆଶା।
Thank you very much. ବହୁତ ବହୁତ ଧନ୍ୟବାଦ। Really appreciate it. Well, ବର୍ତ୍ତମାନ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ because ଆମେ ଟିକେ ଷ୍ଟେଜଟା ଧୀରେ ଧୀରେ ୟୁନିଟି ଏତେ ଭଲ, ଏତେ ବଢ଼ିଆ ଆମେ କରୁଛୁ, ଟିକେ ଆମେ ମଞ୍ଚରୁ ପାଖେଇ ନେବୁ। Next group category. Thank you very much. ଆପଣମାନେ ଟିକେ ମଞ୍ଚ ସାମ୍ନାରେ ଆମ ସାଙ୍ଗରେ ଯୋଡ଼ି ରହିବେ ପ୍ଲିଜ୍। ତାଙ୍କ ଜମେଇ ଦେଲ ଭାଇ, ଜମେଇ ଦେଲ। Well, I must say, Pratik, Amiya and Chandu. ଭାଇ, ଆଜି ମୁଁ ତମ ପାଖରୁ ଆରମ୍ଭ କରିବି। ଯଦି ପୁରା ସିନେମାରେ ହେଲା କେମିତି ରହିଲା ଏକ୍ସପିରିଏନ୍ସ ପ୍ଲିଜ୍? ଜଲ୍ଦି ଜଲ୍ଦି ପୁରା ଛୋଟ ଯାହା ତମ ଅନୁଭୂତି ଅଛି, କ'ଣ ଦୃଶ୍ୟ କଣ?
ନମସ୍କାର, ମୁଁ ୟୁଟ୍ୟୁବରେ କହିଥିଲି ସାର୍ଙ୍କୁ, ମୁଁ ଅଶୋକ ପୂର୍ବରୁ କହିଲି କି ମୋତେ ଆଣିକି ଏତେ ବଡ଼ ପରଦାରେ ଠିଆ କଲେ ଆଉ ତାଙ୍କ ସହ ସୁଯୋଗ ମୋତେ କାମ କରିବା, ମୁଁ କିଛି କହିପାରୁନି, ଧନ୍ୟବାଦ କରୁଛି। ଆଉ ଯେତେବେଳେ ମୁଁ ବଡ଼ ଜୀବନ କରିବି।
ଅମିତ, ତୁମେ ଟିକେ ଇନଫର୍ମେସନ ଆସିବ ମାଇକଟା। ପ୍ରତୀକ ନାଇଁ, ତମେ କୁହ।
ନାଇଁ,
ମୁଁ କହୁଛି ଧୈର୍ଯ୍ୟ ଧର, କିସ ପାଇଁ ହଉଛି ଏଇଟା? ଆରେ କୁହ, ରେଡ୍ କଣ ଦରକାର? ରେଡ୍ ରେଡ୍ ଏନର୍ଜି ଦରକାର। କଣ କଣ?
କହିବାକୁ ଦରକାର ରହୁଛି ନା, ସେଥିପାଇଁ କାର୍ଯ୍ୟ ରହିବା ଦରକାର।
ଏଇଟା ଗୋଟେ କାମ Well, ମୁଁ ଅମିୟକୁ ମାଇକ୍ ଦେବାକୁ ଚାହେଁ। Yes.
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଅମୟ ପ୍ରକାଶ। ମୁଁ ପ୍ରଥମେ thank you କହିବି ଅଶୋକ ସାର୍ଙ୍କୁ। ମୋତେ ତାଙ୍କୁ ଗୋଟେ ଅଡ଼ିସନ୍ ଭିଡ଼ିଓ ଦେଇକି ସେ ମୋତେ ଏଥିରେ କାଷ୍ଟିଂ କରିଛନ୍ତି ଆଉ ଏଥିରେ ଗୋଟେ ବହୁତ ସୁନ୍ଦର ଚରିତ୍ର ଦେଇଛନ୍ତି ମୋତେ। ମୋ ଚରିତ୍ରର ନାଁ ହିଁ ଟାଙ୍କା। ଟାଙ୍କା ଏଥିପାଇଁ ହେଇଛି, ମୋ ବାପା ମୋ ନାଁ ଦେଇଥିଲେ ଟାଙ୍କା, କାହିଁକିନା ମୁଁ ସିଲେଇ ମେସିନ୍ ଠାରୁ ଅଧିକା ଜୋରରେ ଛୁଞ୍ଚି ଚଲାଏ। ତ ଏଥିରେ ମୁଁ ଛୁଞ୍ଚିରେ ମାରୁଛି। ମାନେ ଆମେ ତ ନିଜେ ଦେଖିଛୁ ଏତେ ଲୋକ ଗୋଟେ ଥିଲେ, ମାନେ କ'ଣ କହିବ, ନେଗେଟିଭ କ୍ୟାରେକ୍ଟର, କିନ୍ତୁ ଆମେ ମାରିଛୁ, ଅଲଗା ଲୋକଙ୍କୁ ମାରିଛୁ ସେଇ ଛୁଞ୍ଚିରେ। ବିଭିନ୍ନ ଆମ ସାଙ୍ଗମାନେ ସମସ୍ତେ ବିଭିନ୍ନ ୱେରେ, ଅଲଗା ଅଲଗା ୱେରେ ମାରିଛନ୍ତି ସମସ୍ତେ।
ବାह, ଛୁଞ୍ଚି ଶକ୍ତି ବୁଝିଥାନ୍ତି କଣ, କେତେ ଶକ୍ତି ଦରକାର। ଚନ୍ଦ୍ରକୁ ଦେଖିବା ବର୍ତ୍ତମାନ। ଚନ୍ଦ୍ର, କେତେ ଖୁସି ଅଛନ୍ତି ନିଜ କ୍ୟାରେକ୍ଟରକୁ, କେତେ ଏକ୍ସପେକ୍ଟେସନ ଅଛି ଆପଣଙ୍କର?
ମୁଁ ମିଥ ଚରିତ୍ରରେ ଅଭିନୟ କରୁଛି ଆଉ ମୋତେ ଅଶୋକ ସାର୍ ଚାନ୍ସ ଦେଲେ ଏ ସିନେମାରେ, ସେଥିପାଇଁ ଧନ୍ୟବାଦ ସାର୍। ଆଉ ମୁଁ ଭାଷଣ କେବେ ଦେଇନି, ମୋ ହାତ ଗୁଡ଼ା ଥରୁଛି, ଦେଖିଲି ମାନନୀୟ ସଭାପତି ମହୋଦୟ କହିଲେ ବୋଲି। ଭଲ ଲାଗିଲା ସିନେମାରେ କାମ କରିକି ଆଉ ଏଇଟା ସବୁଦିନ ପାଇଁ ମୋ ମନ ଭିତରେ ରହିବ ସିନେମା। ମୋ ନାଁ ହେଉଛି ମୁଥ। ମୁଁ ମୁଥ ମାରିଲେ ଲୋକଙ୍କୁ ମାରି ଦଉଛି। ମୋ ମୁଥ
ମୁଥ ଭାରି ପାୱାରଫୁଲ।
ହଁ।
ଦେଖିବେ ଗୋଟେ ଡାଇଲଗ ଦେଖିବା, ମୁଥ ମତେ ଛାଡ଼ିକି ଆଉ ଯାହା କାହାକୁ ଠିକ ଲାଗିବ।
ଖାଇଛି ତାର ସୁଟିଂ ଟାଇମରେ ତାକୁ ଛୋଟା କରିଦେଇଥିଲି, ସେମିତି ଠିଆ ହେଇଥିଲା, ଯାଇକି ଟକି ମାରିଦେଇ ପଳେଇଲେ, ମୋଟା ଲୋକ ରହିଲା।
ମୁଥରେ ବାସ।
ମୋ ଭଉଣୀ ଯଦି କାଳିଆ
ସାଇଡ୍।
18+।
ଏତିକି କହିକି ଚନ୍ଦ୍ରଭାଇଙ୍କ ଶେଷ ବିଶ୍ୱାସ
ଏବେ ଆମେ ଆସିବୁ ପ୍ରତୀକ ପାଖକୁ। ପ୍ରତୀକ, ପ୍ରତୀକ ବିଷୟରେ ଯଦି କହିବି, ଯେତେ ଜଣ ଏଠି ଛିଡ଼ା ହେଇଛନ୍ତି ତାଙ୍କ ଭିତରୁ ପ୍ରତୀକ ହେଉଛନ୍ତି ସବୁଠୁ ବେଶୀ ନଟଖଟ, ସବୁଠୁ ବେଶୀ ଯୋଉ କୁହନ୍ତିନି ବ୍ରହ୍ମପୁରରେ ଚଞ୍ଚଲିଆ, ସେ ହେଉଛନ୍ତି ପ୍ରତୀକ। ଘରକୁ ଯାଇକି ଯେତେବେଳେ ମାମାକୁ ପ୍ରଥମ, ମାଙ୍କୁ ଯେତେବେଳେ ପ୍ରଥମେ କହିବ କି ମା, ମୁଁ ଏମିତି ସିନେମାରେ କରିବି, ମାଙ୍କର ରିଆକ୍ସନ କଣ ଥିଲା?
ବୋଉ କହିଲା, ତୁ ବାଡ଼େଇଛୁ? ମୁଁ କହିଲି ହଁ। ନା, ତୁ ଠିକ ଅଛୁ ତ? ହଁ, ବଢ଼ିଆ ଅଛି। ମୁଁ ଏଥିରେ ଲଗଭଗ ୟାଦ ନାହିଁ, ବାଡ଼େଇଛି, ବାଡ଼େଇକି କାମୁଡ଼ି ମାରିଛି, କାହିଁକି ନା ଏଥିରେ ମୋର କ୍ୟାରେକ୍ଟର ନାଁ ହେଇଛି କାମୁଡ଼ା। ମୁଁ ରାତିରେ ଆପଣ ଜାଣିନଥିଲେ, ପୁରା କାମୁଡ଼ି ଛିଡ଼େଇ ଦେଇଛି।
ତାପରେ ଏଇ ଯୋଉ କାମୁଡ଼ିବା ସିନ୍ ଭିତରେ ତମର ସବୁଠୁ ମେମୋରେବଲ ସିନ୍ କୋଉଟା ଥିଲା, ଯୋଉଟା କି ସବୁଦିନ ମନେ ରହିବା, ତମର ସବୁ ମୋଷ୍ଟ ଫନିଷ୍ଟ ମୋମେଣ୍ଟ ସିନେମା?
ମେମୋରେବଲ ସିନ୍ ଥିଲା, ସେଇଟା ସିନେମା ଦେଖିଲେ, ଅଡିଏନ୍ସ ଦେଖିଲା ପରେ ମୁଁ ସେଇଟା କହିବି, କାହିଁକିନା ଏବେ କହିଦେଲେ ସେଟା ସରିଯିବ, କହିଦେଲେ କଥା ସରିଯିବ।
କଥା ଆମେ ବଢ଼େଇବା। ବର୍ତ୍ତମାନ ରିକ୍ୱେଷ୍ଟ କରିବା ପାଇଁ ସିନ୍ ପରମିଶନ ଯିଏ ବି ଆସିବେ ଟିକେ ଡାନ୍ସ କରିକି ଆସିବାର ଅଛି। May we please welcome Bibhas ଭାଇ, ସୁଶାନ୍ତ ଭାଇ, ସେ ଭୁବନେଶ୍ୱର ଭିତରେ ଅଛନ୍ତି, ମ୍ୟାଡାମ କୁଇନ୍ ମାନସ୍ମିତା ଚୌଧୁରୀ ଆଣ୍ଡ ରିକ୍ୱେଷ୍ଟ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ଆଡ଼ୁ। Come on. And Rajalakshmi ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ଆସିବେ। ଟିକେ ଡ୍ୟାନ୍ସ ହବା ଦରକାର। Come on. Rajalakshmi. Yes. Queen, come on. Queen, ସେଣ୍ଟରକୁ ଆସିବେ ଆପଣ, ସେଣ୍ଟରକୁ ଆସନ୍ତୁ ଆପଣ ଦୁଇ ଜଣ। ହଁ।
Well, ଆରମ୍ଭ ଯେ ସବୁଠୁ ବେଶୀ କଥାରେ ସମସ୍ତଙ୍କୁ କଥା କରୁନାହାନ୍ତି, ମ୍ୟାଡ଼ାମକୁ ଏଇଟା ପାଇଁ ଟିକେ ତାଳି ବାଜିବାକୁ। From mobile phone to the big TV screen, the TV screen to big screen, କେତେ ଖୁସି ଅଛନ୍ତି ଆପଣ? ଆଉ ଶାଶୁକୁ କେମିତି ଏ ଖବରଟା ଦେଇଥିଲେ? ଶାଶୁକୁ କେମିତି ଏ ଖବରଟା ଦେଇଥିଲେ?
ଶାଶୁ କେମିତି?
ଯୋଉ ଶାଶୁ ପାଇଁ ଆମେ ମୋବାଇଲରେ କାନ୍ଦୁଥିଲେ, ଭିଡ଼ିଓ ଲଗେଇକି, ସେଇ ଶାଶୁ।
ଆକ୍ଚୁଆଲି ମୋ ପାଇଁ ଏଇଟା ଗୋଟେ ହେଲ୍ ଟୁ ହେଭେନର ଜର୍ଣ୍ଣି, ଯୋଉଟାକି ମୁଁ କେବେ ଭାବି ବି ନଥିଲି। ହଁ, ଯୋଉଟାକି ମୁଁ କେବେ ଭାବି ବି ନଥିଲି ଯେ ମୁଁ ଆଜି ଡ୍ରିମ୍ ସମସ୍ତଙ୍କର ଥାଏ ଯେ ଆମ ଡିରେକ୍ଟର ସାର୍ ଅଶୋକ ସାର୍ଙ୍କ ସହିତ କାମ କରିବା ପାଇଁ। ମୋ ପାଇଁ ଯେତେବେଳେ ସାର୍ ଫାର୍ଷ୍ଟ ଟାଇମ୍ କଲ୍ କରିଥିଲେ, ହାର୍ଟ ଆଟାକ୍ର ସମୟ ଥିଲା। ମୁଁ ଶୋଇଥିଲି, ସେ ଆସିକି ମୁଁ କେବେ ଭାବି ବି ନଥିଲି ଯେ ମୋ 8 ବର୍ଷର ମ୍ୟାନିଫେଷ୍ଟେସନ ଥିଲା ଯେ ସାର୍ଙ୍କ ସହିତ କାମ କରିବି ଆଉ ୟୁନିଭର୍ସ ମୋ କଥା ଶୁଣିବ, ସେଇଟା ମୁଁ କେବେ ବି ଭାବିନଥିଲି। ଯେତେବେଳେ ସାର୍ଙ୍କ କଲ୍ ଆସିଲା, ମୁଁ ଭାବିଲି ଇଏ ବୋଧେ ମଜାକ କରୁଛନ୍ତି ମୋ ସହିତ, because ମୁଁ ସିମ୍ପଲ ଟାଇପ୍ର ପିଲାଟେ, ତ ମୋ ସହିତ କେହି ଗୋଟେ ମଜାକ କରୁଛନ୍ତି, ସେଥିପାଇଁ ମୁଁ ଷ୍ଟକ୍ ହେଇଯାଇଥିଲି। ତାପରେ ଯେତେବେଳେ ମୁଁ ସତରେ ଜାଣିଲି ଯେ ସାର୍ କଲ୍ କରିଛନ୍ତି, ସାର୍, ମୋତେ ଆପଣଙ୍କ ଫିଲ୍ମରେ କାମ କରିବା ପାଇଁ ଲାୟକ ଭାବିଛନ୍ତି, ସେଇଟା ମୋ ପାଇଁ ଏନ୍ଏସଡି ସାର୍ଟିଫିକେଟ୍ ବହୁତ ବଡ଼ ଆଚିଭମେଣ୍ଟ। ଆଉ କିଛି ଦରକାର ନାହିଁ। ତ ଏଇଟା ମୋ ଭାଗ୍ୟ, ମୋ ସୌଭାଗ୍ୟ, ମୋ ୟୁନିଭର୍ସର ଆଶୀର୍ବାଦ ଯେ ମୁଁ ସାର୍ଙ୍କ ସହିତ କାମ କରିବାର ସୁଯୋଗ ପାଇଛି।
ଆଉ ଧୀରେ ଧୀରେ ହେବା କି ଆପଣଙ୍କୁ ଲଢ଼େଇ ଆଗ ଆସିବା ଦରକାର, ଆମେ ଜାଣିଛୁ, ବଟ୍ ସମୱେର୍ ଆମେ ଭଲ ଭାବରେ କଲେକ୍ସନ ଟିକେ ଟିକେ ହେଇଛୁ, but Diwali came here very how much you feel about that?
ମୁଁ ଅନ୍ଧକାର, ମୋ ବୁଝିଲେ କି? ପ୍ରେସ୍ ମିଡ଼ିଆ ଆମ ଆଗରେ ଯିଏ ଲେଖିବ ବୋଲେ ତାକୁ ଝିଙ୍କିକି ଏମିତି ରହିଲେ ପୁରା ମିଡ଼ିଆ ଝିଙ୍କି ଦିଆ ବୋଲେ
ଅଶୋକ ସାର୍ଙ୍କର ଅନୁଭୂତିକୁ ଦେଖିଲେ ଡାଇଲଗ ପୁରା ରହିଯାଉଥିଲି, ଆଜି ସାର୍ କହୁନି। ମୁଁ ସମସ୍ତଙ୍କ ବିଷୟରେ ଟିକେ କହିବାକୁ ଚାହିଁବି। ମୁଁ ପିଲାଟି ବେଳୁ ସାର୍ଙ୍କ ଅଶୋକ ସାର୍ଙ୍କ ଫିଲ୍ମ ଦେଖିକି ସ୍ୱପ୍ନ କରିବା ସୁଯୋଗ ପାଇଲି। ମୋର ପ୍ରଥମ ସିନେମା ସାର୍ଙ୍କ ସହିତ ସୁଯୋଗ ପାଇଲି, ନିଜକୁ ଧନ୍ୟ ମନେ କରେ। ଅଶୋକ ସାର୍, ଅଶୋକ ଅଶୋକ କପୁରଙ୍କ ସହିତ ସୁଯୋଗ ପାଇଛି। ଅମିତ ସାର୍ଙ୍କ ସହିତ 2012 ସାର୍ ଜଜ୍ ଥିଲେ, ସେତେବେଳେ ସାର୍ ଗୋଟେ ଜଜ୍ କରିଥିଲେ, ବଟ୍ ସୁଯୋଗ ପାଇନଥିଲି କାମ କରିବାର। ଚନ୍ଦ୍ରମୁଖୀ ସେଠି ସୁଯୋଗ ପାଇଛି। ବଟ୍ ଏ ସିନେମାରେ ସେ ଆମର ପାର୍ଟ ଅଛନ୍ତି, ଆମର ଚ୍ୟାଲେଞ୍ଜ କରିବେ, ବଟ୍ ମୁଁ ଧନ୍ୟବାଦ କରୁଛି, ସାର୍ ଆମ ସିନେମାରେ ଅଛନ୍ତି। ମୁଁ ଆମ କଳାକାରମାନଙ୍କୁ, ସୁଶାନ୍ତ ଭାଇ, ଭାଇଙ୍କ ସହିତ ବହୁତ ସିନେମା କରିଛି। ଆମେ ଡ୍ରାମା ଯେତେବେଳେ କରିଥିଲୁ ସ୍ୱର୍ଗତ ଅଜିତ ସାର୍ଙ୍କ ପାଖରେ, ସେତେବେଳେ ଡ୍ରାମା କରୁଥିଲୁ। ମୋ ଡ୍ରାମା କରିବା ପାଇଁ ମୋତେ ଗୋଟେ ଡବିଂ ଛୁରୀ ଦିଆହେଇଥାଏ। ଖୁସି ଲାଗେ ସୁଶାନ୍ତ ଭାଇଙ୍କ ପେଟ ସକାଳୁ ବହୁତ ବଡ଼। ଆଉ ଅନ୍ୟ ଚନ୍ଦ୍ର, ଆମେ କମାଲ କରୁଛୁ। ଦିଦିଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। କୁଇନ୍ ମ୍ୟାଡ଼ାମଙ୍କ ସହିତ ଏକ ଫଟୋ ସମ୍ପର୍କ ଆଗକୁ ଅଛି। ଲଘୁ ସୀତାରାମ ସମସ୍ତଙ୍କ ବହୁତ ଭଲ ଲାଗିଲା କାମ କରି ପ୍ରତି, ଆଣ୍ଡ I'm grateful କି ମୁଁ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ସମସ୍ତେ ବହୁତ ସୁନ୍ଦର କାମ କରୁଛନ୍ତି। ଆଶା କରୁଛୁ ଆମ ସିନେମା ଦୀପାବଳି ଥିଏଟରରେ ଆସୁଛି, ସମସ୍ତଙ୍କୁ ଭଲ ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ସୁଶାନ୍ତ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି, ସବୁ ସିନେମାରେ ଆପଣ ଚରିତ୍ର କମ୍ପ୍ଲିକେଟେଡ୍ ହେଇଯାଇଛି। କେତେବେଳେ ପଜିଟିଭ ଲୋକ ହୁଏ, ନେଗେଟିଭ ଚିତ୍ର ହୁଏ, କେତେବେଳେ ବଡ଼ ଭାଇ ସେ ଜମାଖାନାରେ ଭଲ ପାଉଛି, ଅଲଗା ପ୍ରକାର ସିରିଜ, ଅଲଗା ପ୍ରକାର ଅଭିନୟ, କେତେବେଳେ କିଏ ଭଲ ପାଉଛି, ସେତେବେଳେ ଆପଣ ଭଲ ପାଉଛନ୍ତି। ଏଥିରେ ଆପଣ ପୋଲିସ ବାଲା ହେଇଯାଉଛନ୍ତି, ନୁହେଁ। ବ୍ରହ୍ମପୁରିଆ ପୋଲିସ ବାଲା କେମିତି କଥା ହେବ, କେମିତି ମ୍ୟାନେଜ
ବ୍ରହ୍ମପୁରିଆ ପୋଲିସ ନୁହଁ, ଏଟା ଭୁବନେଶ୍ୱର ପୋଲିସ, ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଛି। ଏଇ ଯୋଉ କନେକ୍ସନ କଥା କହିଲେ, ସେଟା ଧନ୍ୟବାଦ ଦେବୁ ଅଶୋକ ଭାଇ, ଜୁନୁ ଭାଇଙ୍କୁ। ଜୁନୁ ଭାଇଙ୍କ ସହିତ କାମ କରିବା ବହୁତ ସହଜ। ଲେଖାଟା ରିଏଲିଷ୍ଟିକ୍ ଥାଏ, ତେଣୁ ପ୍ରତ୍ୟେକ ଆର୍ଟିଷ୍ଟକୁ
ଏଥର ବହୁତ ସହଜ ହେଉଛି। Acting was really great. ଆଉ ସେକେଣ୍ଡ କଥା ରହିଛି ଅଶୋକ ଭାଇ ଷ୍ଟାଇଲିଶ। ଏଇ ଫିଲ୍ମରେ ସବୁ stylish, stylish editor, stylish director, stylish writer, stylish music director, stylish choreographer, ସମସ୍ତ stylish Artist, yes.
and stylish artist.
Hero, heroine, Bibha, କେକେ, ସବୁ ସମସ୍ତେ ଷ୍ଟାଇଲିଶ। ଆଉ ପ୍ରଡ୍ୟୁସର ଷ୍ଟାଇଲିଶ। ମୁଁ ଷ୍ଟେଜ୍ ଚଷମା ପିନ୍ଧିକି ଚଷମା ପକେଇଥିଲା। ଓ ପ୍ରଡ୍ୟୁସର ଷ୍ଟାଇଲିଶ। ତେଣୁ ଅଶୋକ ଭାଇ ସହିତ ଆଗରୁ ବହୁତ କାମ କରିଛି, ନିଜେ କାମ କରିଛି। ସବୁ ଆର୍ଟିଷ୍ଟଙ୍କୁ ଆଶା ଥାଏ ଅଶୋକ ପ୍ରଡ୍ୟୁସର ଫିଲ୍ମର ଅଭିନୟ କରିବା, ସେ ସୁଯୋଗ ମୋତେ ମିଳିଛି। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସବୁ ନୂଆ ଧନ୍ୟବାଦ।
ଆମେ ସମସ୍ତଙ୍କୁ ଷ୍ଟାଇଲିଶ ଜଣକୁ ଛାଡ଼ିଲେ, କିନ୍ତୁ କ୍ୟାମେରା ପଛରେ ଯୋଉ ଦୁଇଟା ଭାଇ ସେକ୍ସି, ସମସ୍ତେ ସେକ୍ସି ଲାଗୁଛନ୍ତି। ତାଙ୍କୁ ବି ବହୁତ ପ୍ରଶଂସା କରିବା। ମା
ଏ ଫିଲ୍ମ ଆସନ୍ତା ଶୁକ୍ରବାର ରିଲିଜ ହେଉଛି। ଏବେ ଆମେ ଲଢ଼େଇ କରିବା, ସଫଳତାକୁ ପୁରା ଲଢ଼େଇ କରିବା। ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆପଣମାନେ ଆଶୀର୍ବାଦ କରନ୍ତୁ। ଆସନ୍ତା 17 ତାରିଖ ଆମ ଫିଲ୍ମ ରିଲିଜ ହେଉଛି। ଏ ଖବର ଘରେ ଘରେ, ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ଦରକାର। ମୁଁ ଅଶୋକ ଭାଇଙ୍କୁ ଶେଷରେ ଧନ୍ୟବାଦ ଦେବି, ପ୍ରଡ୍ୟୁସର ସାର୍ଙ୍କୁ ଧନ୍ୟବାଦ ଦେବି ଏ ଫିଲ୍ମରେ ମୋତେ କାଷ୍ଟିଂ କରିଥିବାରୁ। Thank you.
Sir, ମୁଁ ଆପଣମାନଙ୍କ ପାଇଁ ପୁରା ନୂଆ ଚେହେରା। ଆକ୍ଚୁଆଲି ମୁଁ ଓଡ଼ିଶା ଏବେ ଆସିଛି। ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ, ଦିଲ୍ଲୀରେ ବହୁତ ଥିଏଟର କରିଛି, ସର୍ଟ ଫିଲ୍ମ ସବୁ କରିଛି। ଏବେ ଓଡ଼ିଶା ଆସିଛି ମୋ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କିଛିଟା କରିବାକୁ। ତେଣୁ ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ଗୋଟେ ନୂଆ ଚେହେରା। ଆଉ ଏଥିପାଇଁ ମୁଁ ପ୍ରଡ୍ୟୁସର ଦେବାଶିଷ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାରଣ ସେ ହିଁ ମୋତେ ପ୍ରଥମେ ଚଳଚ୍ଚିତ୍ର ଜଗତରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଉ ତା ସହିତ ତାଙ୍କର ପୁଅ ହିରୋ ହେଇଛି ରୋହିତାକ୍ଷ, ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛି ଏଇ ଜଗତରେ। ଯେତେବେଳେ ପିକ୍ଚରର କଥା ହେଲା, ମୁଁ ସବୁବେଳେ ଦେଖିବ ଭାଇ, ମୋ ପାଇଁ ଗୋଟେ କ୍ୟାରେକ୍ଟର ଯେମିତି ରଖିବ। ତାପରେ ସେ ମୋତେ ଅଶୋକ ସାର୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଉ ତାଙ୍କ ବିଷୟରେ କହିଥିଲେ ମୋତେ। ତେଣୁ ମୁଁ ଆହୁରି ଏକ୍ସାଇଟେଡ୍ ହେଇଗଲି, ଆରେ ଓଡ଼ିଶା ଆସୁ ଆସୁ ଏତେ ବଡ଼ ଡାଇରେକ୍ଟର ସହିତ ଗୋଟେ କାମ କରିବାକୁ ମିଳିବ। ଲକିଲି ଗୋଟେ କ୍ୟାରେକ୍ଟର ପରେ ବି ମୋ ପାଇଁ ବାହାରିଛି। ମୁଁ ସେଠି ଗୋଟେ କ୍ୟାରେକ୍ଟର କରିଛି। କେମିତି ଲାଗିଲା, ମୁଁ ଚାହିଁବି ଆପଣମାନେ ମୋତେ ରିଭ୍ୟୁ କରିବେ ଆଉ କହିବେ, କାରଣ ଏଇଟା ମୋ ପାଇଁ ଗୋଟେ ମୂଳଦୁଆ ହବ ଆଉ ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ଷ୍ଟେପ୍ ଆଉ ଆଗକୁ ବଢ଼େଇବାକୁ ମୋତେ ସାହାଯ୍ୟ କରିବ। ଏ ପିକ୍ଚରଟା ଆମେ ସମସ୍ତେ ବହୁତ କଷ୍ଟରେ କରିଛୁ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ତ ଆମେ ଭାବୁଛୁ ଆପଣମାନଙ୍କ ମନରେ ପିକ୍ଚରଟା ଛୁଇଁବ ଆଉ ଆପଣମାନେ ନିଶ୍ଚୟ ଆମମାନଙ୍କର ପରିଶ୍ରମକୁ ବୁଝିପାରିବେ ଆଉ ବହୁତ ପରିମାଣରେ ଫିଲ୍ମ ହଲ୍ ଆସି ଫିଲ୍ମଟି ଦେଖିବେ ଆଉ ସୁପର ସକ୍ସେସ୍ କରିବେ। ଭଗବାନଙ୍କ ପାଖରେ ମୋର ଏଇ ପ୍ରାର୍ଥନା।
ବହୁତ ଧନ୍ୟବାଦ ରାଜଲକ୍ଷ୍ମୀ। ଆପଣଙ୍କୁ ନମସ୍କାର,
ଜୟ ଜଗନ୍ନାଥ। ମୋ ନାଁ ରାଜଲକ୍ଷ୍ମୀ। ମୁଭିରେ ବି ସାର୍ ମୋ ନାଁ ଲକ୍ଷ୍ମୀ ବୋଲି ଦେଇଛନ୍ତି। ମୁଁ ଗୋଟେ ଛୋଟିଆ ଭିଡ଼ିଓ କ୍ରିଏଟର ବ୍ରହ୍ମପୁରର। ମୁଁ ମାନେ ଆଗରୁ କେବେ ବି ୟୁଟ୍ୟୁବରେ ହଉ କି କିଛି ବି ଏମିତି ବଡ଼ ସ୍କ୍ରିନ୍ରେ କିଛି କରିନି। ମୁଁ ଓନ୍ଲି ଗୋଟେ ଛୋଟିଆ ଭିଡ଼ିଓ କ୍ରିଏଟର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଅଡ଼ିସନ୍ କଲେ ଅଶୋକ ସାର୍ ଆମ ଇନଫ୍ଲୁଏନ୍ସର୍ସ ମାନଙ୍କୁ ଡାକିକିନା, ଆଣ୍ଡ ମୁଁ କରିଲି। ଦେନ୍ ସାର୍ ମୋତେ ଗୋଟେ ଚାନ୍ସ ଦେଲେ, ତ ମୁଁ ବହୁତ ହି grateful. I have never expected this.
No, life has different plans for you. Don't worry. You will have no more expectations to be given away from the God. ବର୍ତ୍ତମାନ ଆଗକୁ ବଢ଼ିବା। Be confident, smile everywhere. Huh? Request କରିବା ପାଇଁ ଚାହିଁବ ବର୍ତ୍ତମାନ ଯେ ସିନେମାରେ ହିରୋ ଅର୍ଥାତ୍ ଲୋହିତାକ୍ଷଙ୍କର ବାପାଙ୍କର କ୍ୟାରେକ୍ଟରକୁ ନିଭେଇଛନ୍ତି ଅଶୋକ ପଟ୍ଟନାୟକ ସାର୍, ତାଙ୍କ ସହିତ ଆସିବେ ଯିଏ ଅନ୍ନା ନାଁରେ ସବୁବେଳେ ଫେମସ୍, ଦ ଅନ୍ନା ହିମସେଲ୍ଫ, ମୟୁରା ମଧୁ। ବାପା ସବୁବେଳେ ଚାହାନ୍ତି ପିଲାମାନଙ୍କର ଟିକେ ଭଦ୍ର ହଉ, ନମ୍ର ହଉ, ଶାଳୀନତା ରକ୍ଷା କରୁ, ତା ସାଙ୍ଗମାନେ ସମସ୍ତେ ଟିକେ ସୁନ୍ଦର ହେଇଯାଆନ୍ତୁ, ଲଫଙ୍ଗା ନ ହେଇଯାଆନ୍ତୁ। ଆପଣ ଯେତେବେଳେ ଜାଣିଲେ ଆପଣଙ୍କ ପୁଅର ସାଙ୍ଗମାନେ ହେଲେ ତାଙ୍କ ମୁଠା ଇଏ ଯୋଉ ଅଛି ଚାମୁଣ୍ଡା ଉମା, କେମିତି ଲାଗିଲା ଆପଣଙ୍କୁ?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ସ୍ପେଶାଲି ମିଡ଼ିଆ ଭାଇମାନଙ୍କୁ। ଆଉ ପ୍ରଥମ କହିବି, I feel proud to entire.
ରୋହିତ ଯେ ଲିଓ ଫିଲ୍ମରେ ମଧ୍ୟ ତା ବାପା ଭୂମିକା ଅଛି। ଆକ୍ଚୁଆଲି ତା ଲିଓ ତା ନାଁଟା ଏଇଥିପାଇଁ ମୁଁ ଦେଇଥିଲି, ରିକ୍ ଲିଓ ଜଣେ ବାପା, ସେ ହେଉଛି ତାର ବାପା, ଯେ ମୁଁ ଚାହୁଁଥିଲି ଲିଓଟା ଚ୍ୟାଲେଞ୍ଜଙ୍କ ଭଳି ସେ ଗୋଟେ ଅଡଲ୍ଟ ହଉ। ଲିଓଟା ହଉଛି ଯେମିତିକି କଲଚରରେ, ଖେଳରେ, ତବଲା ବଜାଇବାରେ, ଓଡ଼ିଶାରେ ସମସ୍ତେ ପାରଙ୍ଗମ ଥିଲେ, ଗୋଟେ ଅଡଲ୍ଟ ହଉ। ତେଣୁ ମୁଁ ଚାହୁଁଥିଲି ମୋ ପୁଅ ସେଇଭଳିଆ ହଉ, ସେ ଗୋଟେ ସେଲ୍ଫ ରେଗୁଲେଟେଡ୍ ହଉ। ସେଇଠୁ ମୁଁ ତା ନାଁ ଦେଇଥିଲି ଲିଓ। କିନ୍ତୁ ଯେତେବେଳେ ମୁଁ ଯେ ନେଗେଟିଭ ଫଳରେ ମୁଁ ମରିଯାଉଛି, ତାପରେ ସେ ବର୍ତ୍ତମାନ ଚାଲିଯାଇଛି, ତାର କ୍ରିମିନାଲ ହେଇଯାଇଛି। ତ ଲାଷ୍ଟ ଆପଣ ଫିଲ୍ମ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ମୁଁ ଖାଲି ଏତିକି ହିଁ ଆପଣଙ୍କୁ କହିବି। ତ ମୋ ପୁଅ ଲିଓ ପାଇଁ ଗୋଟେ ଜୋରଦାର କରତାଳି, ଏବଂ ତା ସହିତ ସେ ଯାହା ପ୍ରମୋଟ କରିବେ ନିଜେ ଫିଲ୍ମର ନାୟିକା, ତା ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଦେବା ପାଇଁ ଚାହିଁବି। ଧନ୍ୟବାଦ। ମୁଁ ସମସ୍ତ ଅର୍ଗସବାସୀ, ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଦେବାଶିଷ ପଟ୍ଟନାୟକଙ୍କ ପ୍ରଯୋଜନାରେ ଯେଉଁ ଫିଲ୍ମ ହେଇଛି ଲଢ଼େଇ ଫିଲ୍ମ, ଏତେ ସୁନ୍ଦର ଆର୍ଟିଷ୍ଟ ଯେଉଁମାନେ ଦେଖୁଛନ୍ତି ମୋ ସାଇଡ଼ରେ ହେଇଛନ୍ତି ଏବଂ କେତେଜଣ ଆସି ବି ନାହାନ୍ତି ସୁଟିଂ ବ୍ୟସ୍ତତା ଯୋଗୁଁ। ଫିଲ୍ମ ଅତି ସୁନ୍ଦର ହେଇଛି, ସୁନ୍ଦର ମ୍ୟୁଜିକ୍ ଡାଇରେକ୍ସନ, ସୁନ୍ଦର କୋରିଓଗ୍ରାଫି, ସୁନ୍ଦର ପ୍ରଯୋଜନା ଏବଂ ସୁନ୍ଦର ଅଭିନୟ ସହିତ ଆପଣମାନେ ଫିଲ୍ମ ଦେଖନ୍ତୁ ଏବଂ ମୋ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ବହୁତ ଧନ୍ୟବାଦ ସାର୍।
ଅନ୍ନା
ଅନ୍ନା।
ଅନ୍ନା।
thank you ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଟିକେ ଜୋର କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ଟିକେ ଲେଟ୍ରେ ଆସିଲି, ସରି। ସେଥିପାଇଁ ଗୋଟେ ଫିଲ୍ମର ଡ ଥିଲା, ଡ ସାରି ଦେଇକି ଆସିଲି। ଆପଣ ଜାଣିନାହାନ୍ତି, ଆପଣଙ୍କ ପାଇଁ ଆମେ ଆକ୍ଚୁଆଲି ଲେଟ୍ ହେଇଛୁ। ଆମେ ଆସିଲୁ 11ଟାରୁ, କେବଳ ଆପଣ ଆସିଥିଲେ ବୋଲି ଆମେ ଅପେକ୍ଷା କଲୁ। ସେଥିପାଇଁ ଭୟଙ୍କର ଖରା ହଉଥିଲା, ଲେଟ୍ରେ ଗୋଡ଼େଇ ଥିଲୁ। ଆଉ ବାପା ଆସିଛନ୍ତି ଆଉ ସେଠି ବାପା କିଏ। ତ ତାପରେ ବି ସାର୍ ଗୋଟେ ଚ୍ୟାଲେଞ୍ଜଙ୍କ ସହିତ ସେ କ୍ୟାରେକ୍ଟରକୁ କହିଲେ ଯେତେବେଳେ, ମୁଁ ବହୁତ ଖୁସି ହେଇଥିଲି। ନିହାତି ସେ କ୍ୟାରେକ୍ଟରକୁ ପୁରା ନିଭାଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ହଲରେ ଯେତେବେଳେ ଦେଖିବେ, ନିହାତି ଜାଣିପାରିବେ। ସେ ଝିଅ କ'ଣ ହଉଛି ହଉ ନ ହଉ, ମୋର ପ୍ରାୟ ଫରକ ଯାଉନି। ମୋର ସମ୍ମାନ ଯେତେବେଳେ ମା ନ ମିଳିଲେ, ମୁଁ ରେଡି। ଏଇଟା ସେ ଫିଲ୍ମରେ ଆପଣ ଦେଖିବା ପାଇଁ ପାଇବେ। ଠିକ୍ ଟାଇମରେ ଯଦି ମା ମିଳିଯାଉଛି, ବୋତଲ ଖାଲି ଦେଲେ ମୋ ମୁଣ୍ଡ ଟେନସନ। ବୋତଲ ଭରି ଯାଉଛି, ମୋ ଝିଅ ଯାହା ସାଙ୍ଗରେ ଯାଉଥିଲା, ସେ ତାକୁ ଘରକୁ ପଳେଇବ, ବାକି ମୁଁ ରେଡି, ମୋର ବୋତଲ ରେଡି, ମୁଁ ରେଡି। ଏମିତି ବାପା କାହାରି ଆଉ କେବଳ ମା ଫିଲ୍ମରେ ଡାଇରେକ୍ଟର ନୁହେଁ, ମୋ ବଡ଼ ଦିଦି ଅଛନ୍ତି, କୁଇନ୍ ଦିଦି, ସିଏ ହେଇଛନ୍ତି ମୋ ସ୍ତ୍ରୀ। ବାହା ହେବା ପୂର୍ବରୁ ଟିକେ କ୍ୟାରେକ୍ଟର ସାର୍ଟିଫିକେଟ ନେବାର ଥିଲା। ଭୁଲ ସେଟା ମୁଁ ଫାଷ୍ଟ ଆରମ୍ଭ ହେଲା ପରେ ଜାଣିଲି, ଓହୋ, ଇଏ। ବାଧ୍ୟ କରିବା ପାଇଁ ନହେଲେ ଘରେ ଅର୍ଜୁନ ମାଇକିନା ଘରେ ପୁରେଇ ଦବ। ମୋ ଅର୍ଜୁନ ମାଇକିନା ଫିଲ୍ମରେ ଆଉ ଗୋଟେ କାହାର ମାଇକିନା ସେଟା ଫିଲ୍ମ ଦେଖିଲେ ଜାଣିବ।
No more, no more.
ଏଇଠି ରହିଲା, ଏଇଠି ରହିଲା। ଆଉ
ବର୍ତ୍ତମାନ ଆମେ ସ୍ୱାଗତ କରିବୁ
ଯାହାଙ୍କ ପାଇଁ ଏତେ ଗୁଡ଼ାଏ ଚର୍ଚ୍ଚା, ଯାହାଙ୍କ ପାଇଁ ବାପା କହୁଛନ୍ତି ବୋତଲ ଖାଲି ଥିଲେ ମୁଁ ଟେନସନ, ବୋତଲ ଭର୍ତ୍ତି ଥିଲେ ମୁଁ ଏକଦମ ଫ୍ରି, ମା କହୁଛନ୍ତି ମୁଁ ଆଡପ୍ଟ କରୁଛି, ଯାହାଙ୍କ ପାଇଁ ଟୋଟାଲି ଏଠି ଗଣ୍ଡଗୋଳ କଥା ଆରମ୍ଭ ହେଲାଣି। ରିକ୍ୱେଷ୍ଟ କରୁଛି ଅଭିଲିପ୍ସାକୁ to please stand in front of Abhilipsa ପାଇଁ ଗୋଟେ ଜୋରଦାର ତାଳି। ଲଢ଼େଇ ସିନେମାର ହିରୋଇନ ଏବଂ ଡେବ୍ୟୁଟାଣ୍ଟ ଲଢ଼େଇ, ଗୋଟେ ଜୋରଦାର ତାଳି। ଅଭିଲିପ୍ସା ବହୁତ ବହୁତ ସ୍ୱାଗତ ଅଭିଲିପ୍ସା। ଅଭିଲିପ୍ସା ରିକ୍ୱେଷ୍ଟ କରିବି ଗୋଟେ ପାଦ, ଆଉ ଯଦି ଗୋଟେ ପାଦ ଆପଣ ପଶେଇଦେବେ, ନହେଲେ Sir, you look so confident and on screen. ଟିକେ ଜୋରଦାର ତାଳି ବାଜିବା ଦରକାର। ବର୍ତ୍ତମାନ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ one voice who we are together celebrating Lolly. ଟିକେ ଜୋରଦାର। ଟିକେ ଜୋରଦାର ତାଳି। ଟିକେ
ଏବେ ଆମେ କହିପାରିବା ଯୋଉ ଆର୍ଟିଷ୍ଟିକ କ୍ୱାଲିଟି ଅନ୍ ସ୍କ୍ରିନ୍ ଲଢ଼େଇକୁ ବହୁତ ଲୋକ ବହୁତ ପ୍ରଶଂସା କରୁଛନ୍ତି, ସ୍ପେଶାଲି ଆପଣଙ୍କର ଆକ୍ଟିଂକୁ, ତୁଷାରଙ୍କ ଆକ୍ଟିଂକୁ, ସମସ୍ତଙ୍କ ଆକ୍ଟିଂକୁ। କିନ୍ତୁ ପ୍ରଥମେ ମୁଁ କହିପାରିବି ଲଳିତାକ୍ଷଙ୍କର ଆକ୍ଟିଂକୁ ଆପ୍ରିସିଏଟ୍ କରୁଛନ୍ତି, ଲୋକମାନେ ଭଲ ପାଇବା ଦେଉଛନ୍ତି। ସୋ ଆପଣ କଥା ହେବା ପୂର୍ବରୁ ଯିଏ ପ୍ରଥମେ ଆପଣଙ୍କୁ ଓଲିଉଡ ସିନେମାରେ ଗୋଟେ କଥା ହୃଦୟର ବାଟ ଦେଖେଇଥିଲେ, ଅଶୋକ ଭାଇ, ମୁଁ ରିକ୍ୱେଷ୍ଟ କରିବି you to be here. He lost you back then, he lost you again on the screen. ଜୋରଦାର ତାଳି ଅଶୋକ ଭାଇଙ୍କ ପାଇଁ, come on. And Lalitakshar, now mic is all yours, please. Sir, no, also, please, please come center. Yes.
ଏଇଠି ଥିବା ସବୁ ସିନିୟର, ସବୁ କଳାକାର, ସବୁ ସାର୍, ମୋ ବାପା, ଦିଦି, ନିଜ ଭାଇ, ସମସ୍ତଙ୍କୁ ନମସ୍କାର। ଆଉ ପ୍ରଥମେ ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ପିଲାଟେ ଦେଖିକି ସଦାବେଳେ ରିତିକ ରୋଶନ ପରି ଡାନ୍ସ କରିବାକୁ ଶିଖିବାକୁ ଚେଷ୍ଟା କରେ। ଅମିତ ସାର୍ଙ୍କ ପାଇଁ ଆଜି ଯେତିକି ଆପଣ ଦେଖୁଛନ୍ତି, ଯେତିକି ନାଚ କରିବାକୁ ମୁଁ ପ୍ରଦର୍ଶନ କରୁଛି, ମୋ କଳାର ପ୍ରଦର୍ଶନ କରୁଛି, ସେଟା କେବଳ ତାଙ୍କ ପାଇଁ। କିନ୍ତୁ ମୁଁ ସବୁବେଳେ ଗୋଟେ କଥା ମନେ ରଖିକି କହେ, ମୋ ଲାଇଫରେ ଗୋଟେ ବାପା ନୁହଁ, ଅଶୋକ ସାର୍ ମୋ ଗୁରୁ ଆଉ ମୋ ବାପା। ସେ କେବଳ ତାଙ୍କ ପାଇଁ ଆଜି ସିନେମା ହେଉଛି ବୋଲି ଯେ ରିଏଲାଇଜ୍ କଲି, ମୁଁ ଏତେ ନର୍ଭସ୍ ହେଇଗଲି, ଏତେ ଆଂସିୟସ୍ ହେଇଗଲି, ମୁଁ ବହୁତ ଇମୋସନାଲ ହେଇଗଲି। ବୋଧେ ସେଇଥିପାଇଁ ହିରୋ ଗୋଟେ ଏତେ ଇମୋସନାଲ ପିଲା ଗୋଟେ ଏତେ ଇମୋସନାଲ କ୍ୟାରେକ୍ଟର ବନେଇଥିଲେ ଅଶୋକ ସାର୍। ଆମ ସିନେମା ଲଢ଼େଇ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଯାଉଛି। ଦୀପାବଳି ସମୟ, କାଳୀ ପୂଜା ସମୟ, ଶ୍ରୀମା କାଳୀଙ୍କ ଆଶୀର୍ବାଦରୁ ଆମ ସିନେମା ଲଢ଼େଇ ଆପଣଙ୍କ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି। ପଚାରୁଛନ୍ତି କି ଟିକେ ନର୍ଭସ୍ ଲାଗୁନି, ଏକ୍ସାଇଟେଡ୍ ଲାଗୁନି? ଏବେ ମୁଁ ତ ଏତେ ଏକ୍ସାଇଟେଡ୍ ହେଇଗଲିଣି, ଏତେ ମାନେ ବିଶ୍ୱ ହେଇଗଲିଣି, ମୁଁ ତ ଜାଣିପାରୁନି କ'ଣ ହେଇଛି। କିନ୍ତୁ ଆଶା କରିବି ଏଇ ଛୋଟ ପିଲାଟିର ଏ ଛୋଟ କଳାର ପ୍ରଦର୍ଶନ ଲୋକମାନଙ୍କୁ ଭଲ ଲାଗିବ। ଆଉ ଆମେ ଯେତିକି ଚେଷ୍ଟା କରିବା ଆମ ଓଡ଼ିଆ ସଂସ୍କୃତି, ଯେଥିରେ ଏତେ ସବୁ ଜିନିଷ ଆମେ ମାନେ ମିକ୍ସ କରିଥାଉ ସିନେମାରେ, ଆମେ ଚେଷ୍ଟା କରୁଛୁ ସେଇଟାକୁ ଏଇ ସିନେମାରେ ଦେଖେଇବା ପାଇଁ। ଆଉ ତା କ୍ରେଡିଟ୍ ଓନ୍ଲି ଗୋଜ୍ ଟୁ ଭରଦ୍ୱାଜ ସାର୍, ଯିଏକି ଏତେ ବଢ଼ିଆ ରାଇଟିଂ କରିଛନ୍ତି, ଏତେ ବଢ଼ିଆ।
ଲେଖିଛନ୍ତି, ଆମ ସିନେମା ଗଲେ ସେ କହିଲେ, ଲେଖିଲା ବେଳେ ସେ ଆଠଟା ଡ୍ରାଫ୍ଟ ତିଆରି କରିଥିଲେ ଆଉ ଫାଇନାଲ ଡ୍ରାଫ୍ଟରେ ଆମେ ସମସ୍ତେ ତାଳି ମାରିଥିଲୁ। ଖାଲି ସେତିକି ନୁହଁ, ସେଥିରେ ସେ ତାଳିରେ ବହୁତ ହୋ ହଲ୍ଲା ହେଇଥିଲା, ବହୁତ ସିଟି ବି ବାଜିଥିଲା। ଆଉ ସେଇଟା ଆମେ ଆମ ଅଡିଏନ୍ସକୁ, ଦର୍ଶକମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ଯେତେବେଳେ ସିନେମା ଦେଖିବେ, ଗୋଟେ ଥର ମୌକା ଦେବେ, ସେତେବେଳେ ଆମେ ସେଇଟା ଆଶା କରିବୁ କି ତାଙ୍କର ଗୋଟେ ତାଳି ଗଲା। କଣ ଠିକ କହିଲି ନା? ମୁଁ ଆଜ୍ଞା ବହୁତ ଛୋଟ, ମୁଁ କ'ଣଟା ଠିକ ସମୟରେ କହେ, କ'ଣଟା ନାହିଁ, ସେଇଟା ମୋ ଉପରେ କେବେ ନଥାଏ। କିନ୍ତୁ ଅଶୋକ ସାର୍ ମୋତେ ବହୁତ ଜିନିଷ ଶିଖେଇଲେ, ଯେଉଁଥିପାଇଁ ଆଜି ବଡ଼ ପର୍ଦ୍ଦାରେ ପ୍ରଥମ ଥର ନାୟକ ଭାବେ ଆସିଛି। ବହୁତ ଭଲ ଲାଗୁଛି କି ଏ ସିନେମା ମୁଁ ମୋର ପ୍ରଥମ ଡେବ୍ୟୁ ହେଉଛି। ଅନେକ ସିନେମା ଥିଲେ ଯେଉଁଟାକି ଯେମିତି ବହୁତ ଗୁଡ଼ିଏ ସିନେମା ବନେଇ, ଯେଉଁଟାକି ମୁଁ କରିଛି, ମାନେ ଚଳଚ୍ଚିତ୍ର କରି ଆସିଛି, କିନ୍ତୁ ଅଭିନୟର ସେ ପୋଟେନ୍ସିଆଲଟା କେବେ ମିଳିନଥିଲା। ଯେବେ ଅଶୋକ ସାର୍ ଆମକୁ ଏ ସିନେମା ବନେଇବାରେ, ମାନେ ପ୍ରି ପ୍ରଡକ୍ସନ ଟାଇମରେ ଯେବେ ଅଶୋକ ସାର୍ ମୋତେ କ୍ୟାରେକ୍ଟର ବିଷୟରେ କହିଲେ ଯେ ତୁ ଏଇଆ ବନେଇବୁ, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମତେ କହିଲେ, ମତେ ଜିମ୍ ଯିବା ଦରକାର ନାହିଁ, ମତେ ଦେଶୀ ପିଲା ଦରକାର। ମୁଁ ସେତେବେଳେ ଟିକେ ମୁଁ ବହୁତ ବଡ଼ ହେଲ୍ଥ ଫ୍ରିକ୍, ବହୁତ ବଡ଼ ଫିଟନେସ୍ ଫ୍ରିକ୍। ମୁଁ ସେତେବେଳେ ଜିମ୍ ଛାଡ଼ିକି ଦେଶୀ ରୁଟିନରେ ପଳେଇ ଆସିଲି, ପଖାଳ ଭାତ ସେତେବେଳେ। ଆଉ ସେଥିରେ ଯେଉଁ ଆନନ୍ଦ ଥାଏ ଆଜ୍ଞା, କୋଉଠି ନଥାଏ। ଏଇ ସିନେମା କରିବା ଭିତରେ ବହୁତ କଷ୍ଟ ଆମେ କରିଛୁ, ଆକ୍ଚୁଆଲି ବହୁତ ଲଢ଼େଇ ଆମେ କରିଛୁ। ଆଉ ସେ ଲଢ଼େଇର ମୂଳ କାରଣ ଏଇଥିପାଇଁ, କାହିଁକି ଷ୍ଟୋରିଟା ଏତେ ଭଲ ଥିଲା କି ମୋ ଆଖିରୁ କଣ, ମୋ ବାପାଙ୍କ ଆଖିରୁ ଲୁହ ବି ଏଠି ବାହାରି ଚାଲିଛି। ବହୁତ ବହୁତ ଧନ୍ୟବାଦ ସବୁ କ୍ରୁର ଯେତିକି ଅଛନ୍ତି ଏଠି, ଆମ ସିନେମାଟାକୁ ଏତେ ଭଲ ତିଆରି କରିବା ପାଇଁ। ମାନସ ସାର୍, ଗୌରବ ଭାଇ, ସୋମେଶ ଭାଇ, ଅମିତ ସାର୍, ଜୁଡୁ ସାର୍, ଅଶୋକ ସାର୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଉ ଜଣଙ୍କୁ ଧନ୍ୟବାଦ କରିବି, ପ୍ଲିଜ ଆପଣମାନେ ଖରାପ ଭାବିବେନି, ମୋ ଜେଜେବାପା। ତାଙ୍କ ସ୍ମୃତିରେ ଏ ସିନେମାଟା ବନିଛି ଆଉ ମୁଁ ଆଜି ତାଙ୍କୁ ବହୁତ ମିସ୍ କରୁଛି କି ସେ ଆଜି ଏଠି ଆମ ଗହଣରେ ନାହାନ୍ତି। ଆଉ ଥିଲେ ମୋତେ ବହୁତ ଆଶୀର୍ବାଦ କରିଥାନ୍ତେ। Thank you ବାବା, ମୋତେ ଏତିକି ଅପରଚୁନିଟି ଦେଲ, ଏତିକି ମୋତେ ଭାବିଲ କି ମୁଁ ଏତିକି ଯୋଗ୍ୟତା ରଖୁଛି କି ଗୋଟେ ସିନେମାରେ ହିରୋ ହେଇକି ଆସିପାରିବି। ବହୁତ ବହୁତ ଧନ୍ୟବାଦ।
ପାଇଁ ଗୋଟେ କଥା କହିବି, ଆମେ ବହୁତ ଜାଗାରେ ଦେଖିଛୁ କି ଆଜ୍ ଆନ୍ ପ୍ରଡ୍ୟୁସରଙ୍କ ପୁଅ ହିସାବରେ ବହୁତ ଆଟିଟ୍ୟୁଡ୍ ଥାଏ, ବହୁତ କିଛି ଥାଏ, ବଟ୍ ଲୋହିତ ଜଣେ ଏତେ ଭଦ୍ର, ଏତେ ନମ୍ର ବ୍ୟକ୍ତି, ମାନେ ମୁଁ ଭାବି ବି ନଥିଲି କେବେ ଯେ ଲୋହିତ ଜଣେ ଏତେ ଭଦ୍ର, ଏତେ ନମ୍ର ହେଇଥିବେ। ଏବଂ ସେ ପୁଣି ଡକ୍ଟରେଟ୍ ପାଠ ବି ପଢୁଛନ୍ତି, ଆଟିଟ୍ୟୁଡ୍ ତ ଭରିଯିବା କଥା, ବଟ୍ ସିରିୟସଲି ସେ ଏତେ ଭଦ୍ର, ଏତେ ନମ୍ର। ସତରେ ପିତୃପୁରୁଷଙ୍କର ଆଶୀର୍ବାଦ ଥିଲେ ହିଁ ଗୋଟେ ପିଲା ଏତେ ଭଦ୍ର, ଏତେ ନମ୍ର।
ଆଉ ଦେଖ, ଚଳଚ୍ଚିତ୍ରରେ ଯୋଉ ଚରିତ୍ରରେ ଅଛନ୍ତି ପୁରୁଣାରେ ମା, ପୁଣି ଝିଅ ହିରୋଇନର ମା, ସରିଲା, ଆମକୁ ଆକ୍ସେପ୍ଟେଡ ହେଲା।
ମୁଁ ସତରେ ଚାହିଁବି ମତେ ଏମିତିଆ ଜ୍ୱାଇଁଟେ ମିଳୁ।
ଆକ୍ଚୁଆଲି ମୁଁ ମାନେ ହିରୋର ମା।
ଚରିତ୍ରରେ
ମୁଁ ରାଗିଲେ ଅଲଗା କିଛି ହବନି, ଆଗ ମତେ ପଟାନ୍ତୁ, ତାପରେ ଯାଇକି
ଆଉ ଗୋଟେ କାମ କରନ୍ତୁ, ଆପଣ ପାର୍ଲରର ନମ୍ବର ଗୁଡ଼ାକ ଟିକେ ସେୟାର କରନ୍ତୁ, ପଛରେ କଥା ହେବା, ଠିକ ଅଛି? ମୁଁ ଏବେ କଣ ବର୍ତ୍ତମାନ ସମୟ ହେଉଛି the most awaited moment, trailer launching। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆଉ producer sir, please kindly join us. ଏ ତାଳି ଦେବାଶିଷ ଭାଇଙ୍କ ପାଇଁ। ଦେବାଶିଷ, ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ସମସ୍ତେ ଆମେ ଟିକେ ଟିକେ ପାଖେଇ ଆସିବା, so we can go to the countdown and let's launch the trailer here on screen. ବାକି ଯେତେ ଜଣ କାଷ୍ଟିଂ ଅଛନ୍ତି, ମ୍ୟୁଜିକ୍ ଅଛନ୍ତି, ଆମେ ଗୋଟେ ଭିଡ଼ିଓ କରିବେ, ଆମେ ତଳକୁ ଆସିବା।